ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜିର ଭିଡ଼ିଓରେ ମୁଁ ଟେଲିଗ୍ରାମର ସମ୍ପୂର୍ଣ୍ଣ ବ୍ୟବହାର ବିଷୟରେ ଆପଣଙ୍କୁ ଜଣାଇଦେବି। ଟେଲିଗ୍ରାମରେ ଥିବା ଯାହା ବି ସେଟିଂସ୍ ଅଛି, ଏ ଟୁ ଜେଡ୍ ସବୁ ସେଟିଂ, ସବୁ ଫିଚର୍, ତା ଭିତରେ ଯେଉଁ ବି ଅଛି, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଗୋଟାଏ ଭିଡ଼ିଓ ସବୁ କିଛି ଡାଉଟ୍ କ୍ଲିୟର କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି ତାହେଲେ ଭଲ କଥା, ଆଉ ଯଦି ବି ଫ୍ୟୁଚରରେ ଟେଲିଗ୍ରାମ କେବେ ୟୁଜ୍ ବି କରିବେ, କାରଣ ୟୁଜ୍ କରିବା ଉଚିତ, ଟେଲିଗ୍ରାମଟା ବହୁତ ଭଲ ରହୁଛି ହ୍ୱାଟ୍ସଆପ୍ ଅପେକ୍ଷା। ତ ତାର ଫିଚର୍ କ'ଣ ଆପଣ ଏ ଭିଡ଼ିଓରେ ଦେଖିବେ, ଆଗକୁ ଆଗକୁ ଜାଣିପାରିବେ। ଆଉ ନେକ୍ସଟ ହେଉଛି କି ଆ ଦେହରେ ଯଦି ଆପଣ ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ କମ୍ପ୍ଲିଟ୍ କରିଦେଉଛନ୍ତି ନା, ତ ଫ୍ୟୁଚରରେ ଆପଣଙ୍କୁ କେବେ ବି ଟେଲିଗ୍ରାମ ୟୁଜ୍ କଲା ବେଳକୁ ଆପଣ କିଛି ବି ଅସୁବିଧା ହେବନି। ଆପଣ ସବୁ ସେଟିଂ ବିଷୟରେ ଜାଣିଲେ ତ ଅସୁବିଧା କ'ଣ ହେବ? ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ହଁ, ଆଉ ଗୋଟେ କଥା କି ଆ ଭିତରେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଦୁଇଟା ଅଛି। ଯଦି ଆପଣ ଭିଡ଼ିଓ ସାଙ୍ଗେ ଯୋଡ଼ି ରୁହନ୍ତୁ ତ ସେ ନ୍ୟୁଜ୍ ଗୁଡ଼ା କ'ଣ ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅପସନ୍ ଆମର ରହିଲା ଏଇ ସର୍ଚ୍ଚ ଅପସନ୍। ଉପରେ ଦେଖନ୍ତୁ ଏଇ ସର୍ଚ୍ଚ ଅପସନ୍। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲେ ସିମ୍ପଲ୍ ଜିନିଷ ସର୍ଚ୍ଚ କରିବା ପାଇଁ ଥାଏ। ତ ଚାଟ୍ ହିସାବରେ ଆପଣ ସର୍ଚ୍ଚ କରିବା ଚାହିଁଲେ ଏଠି ସର୍ଚ୍ଚ କରିପାରିବେ, ନାଁ ଦେଖିକି କିମ୍ବା ମିଡ଼ିଆ ସାହାଯ୍ୟରେ କିମ୍ବା ଲିଙ୍କ୍ ସାହାଯ୍ୟରେ କିମ୍ବା ଫାଇଲ୍ ସାହାଯ୍ୟରେ, ମ୍ୟୁଜିକ୍ ସାହାଯ୍ୟରେ ଆପଣ ସର୍ଚ୍ଚ କରିପାରିବେ ତ ମେମ୍ବରକୁ। ଯେମିତି ହ୍ୱାଟ୍ସଆପ୍ରେ ଆମେ ଜାଣିଥିଲେ ସେହିପରି ସେମ୍ ଜିନିଷ। ମିଡ଼ିଆ ଉପରକୁ ଗଲେ, ମିଡ଼ିଆ ଦ୍ୱାରା ଆପଣ କିଛି ବି ଡାଉନଲୋଡ଼ କରୁଛନ୍ତି, ସେ ମିଡ଼ିଆ ଉପରେ କ୍ଲିକ୍ କଲେ ତ ସିଏ ଆପଣଙ୍କୁ ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କଲି ତ ଏଇ ମିଡ଼ିଆ ମୋତେ କିଏ ପଠେଇଛି, ତ ଏଇ ଜିନିଷ ସବୁ ଡିଟେଲ୍ସରେ ଆପଣ ପଳେଇ ଆସିବ। ଓକେ, ଏଇସବୁ ଜିନିଷ ଆପଣ ଆରାମସେ ସର୍ଚ୍ଚ କରିପାରିବେ, ସିମ୍ପଲ୍ କମ୍ପ୍ଲିଟ୍। ତ ନେକ୍ସଟ ତଳ ଅପସନ୍କୁ ଏଇଠି ଆସନ୍ତୁ, ଏଇ ଯେଉଁ ପେନ୍ ଚିହ୍ନ ଅଛି, ଏଇ ପେନ୍ ଚିହ୍ନ ପାଖକୁ ଆସନ୍ତୁ। ଏ ପେନ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ନର୍ମାଲି ଏଇପରି ଇଣ୍ଟରଫେସ୍ ଖୋଲିବ। ତ ଏଇଠି ନ୍ୟୁ ଗ୍ରୁପ୍, ନ୍ୟୁ ଗ୍ରୁପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଅପସନ୍ ଆସୁଛି ଆମର ନ୍ୟୁ ଗ୍ରୁପ୍। ତ ନ୍ୟୁ ମେସେଜ୍ ଉପରେ କ୍ଲିକ୍ କଲେ, ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କଲେ ଆମେ ଏଇପରି ଆସିଲା। ତ ଆପଣ ଏଇଠି ଆପଣଙ୍କର କିଛି ଯାହାକୁ ବି ଆପଣ ଗ୍ରୁପ୍ ବନାଇବାକୁ ଚାହୁଁଛନ୍ତି ତ ଗ୍ରୁପ୍ ବନେଇ ପାରିବେ ଏଇଠି ସିଲେକ୍ସନ୍ କରି। ତ ଗ୍ରୁପ୍ରେ ଆପଣ 2 ଲକ୍ଷ ମେମ୍ବର ରଖିପାରିବେ, ଜାଣିପାରୁଛନ୍ତି? 2 ଲକ୍ଷ ମେମ୍ବର। ହ୍ୱାଟ୍ସଆପ୍ରେ ସେତିକି ନାହିଁ, ବହୁତ କମ୍ ହ୍ୱାଟ୍ସଆପ୍ରେ, କିନ୍ତୁ ଆ ଦେହରେ ଆପଣ 2 ଲକ୍ଷ ମେମ୍ବର ରଖିପାରିବେ। ତ ଆରାମସେ ବହୁତ ବଡ଼ ଗ୍ରୁପ୍ ଆପଣ ତିଆରି କରିପାରିବେ। ତ ତା ଦେହରେ ଆପଣ ଏଇଠୁ ସିଲେକ୍ସନ୍ କରିକି ନ୍ୟୁ ଗ୍ରୁପ୍ ତିଆରି କରିପାରିବେ। ତ ଆପଣ ଜାଣିଥିବେ, ଆପଣ ସିଲେକ୍ସନ୍ କଲେ ତାପରେ ଗ୍ରୁପ୍ର ନାଁ ଦେଇକି ଆପଣ ନ୍ୟୁ ଗ୍ରୁପ୍ ତିଆରି କରିପାରିବେ। ସିମ୍ପଲ୍, କିଛି ନାହିଁ। ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କଲେ ଆପଣ ଯାହାକୁ ଯାହାକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ସିଲେକ୍ଟ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ନାଁ ଦେଇକି ଗ୍ରୁପ୍ ନାଁ ଆପଣ ନ୍ୟୁ ଗ୍ରୁପ୍ ଷ୍ଟାର୍ଟ କରିପାରିବେ। ତ ମୁଁ ଗ୍ରୁପ୍ କିଛି କରିବାକୁ ଚାହୁଁନି, ବ୍ୟାକ୍ ହେଇଯାଉଛି। ଓକେ, ନେକ୍ସଟ ଆମର ରହିଲା ନ୍ୟୁ ସିକ୍ରେଟ୍ ଚାଟ୍। ତ ନ୍ୟୁ ସିକ୍ରେଟ୍ ଚାଟ୍ ଯେଉଁଟା, ତା ଦେହରେ ଆପଣ କ୍ଲିକ୍ କଲେ ତ ଆପଣଙ୍କୁ ଯାହାକୁ ବି ଚାଟିଂ କରିବେ, ଏଇଟା ହେଉଛି ସିକ୍ରେଟ୍ ଚାଟ୍ ଗୋଟେ ଭଲ ଫିଚରଟା। ତ ଆ ଦେହରେ ଆପଣଙ୍କର ଯାହାକୁ ବି ଆପଣ ମେସେଜ୍ କଲେ ତ କିଛି ଟାଇମିଂ ଦେଇଥିବେ, ସେ ଟାଇମିଂ ଭିତରେ ସେ ମେସେଜ୍ ରିଡ୍ କରିସାରିଲା ପରେ ସେ ଅଟୋମେଟିକ୍ ସେ ଟାଇମିଂ ହେଲା ପରେ ତାଙ୍କ ଇଏରେ ବି ସେ ଯେଉଁ ଆପଣ ମେସେଜ୍ ପଠାଇବେ ଡିଲିଟ୍ ହେଇଯିବ, ଆପଣଙ୍କ ଇଏରେ ବି ଡିଲିଟ୍ ହେଇଯିବ। ତ ଏଇଟା ହେଉଛି ସିକ୍ରେଟ୍ ଚାଟ୍ ପାଇଁ। ତ ଏଇ ଜିନିଷ ଫିଚରଟା ଭଲ ଫିଚରଟା, ଆପଣ ଯଦି ଚାହିଁବେ ଆକୁ ୟୁଜ୍ କରିପାରିବେ। ଆ ଦେହରେ ଆହୁରି ବହୁତ ଅପଡେଟ୍ ହେଉଛି ଆଗକୁ, ତ ଆପଣ ବହୁତ କିଛି ନୂଆ ଅପଡେଟ୍ ହେଇଯାଇଥିବ, ଆପଣ ସାୟଦ ଭିଡ଼ିଓ ଦେଖିଲା ବେଳକୁ ଡେରି ହେଇଯାଇଥିବ, ଯଦି ସେ ସମୟ ବେଳକୁ ଆହୁରି କିଛି ଅପଡେଟ୍ ଆସିଯାଇଥିବ। ତ ହଁ, ଏଇଟା ଭଲ ଜିନିଷ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ନେକ୍ସଟ ଆମର ଫିଚର ଆସିଛି ନ୍ୟୁ ଚ୍ୟାନେଲ୍। ତ ନ୍ୟୁ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କଲେ ନର୍ମାଲି ଏଇପରି ଇଣ୍ଟରଫେସ୍ ଆସିବ। ତ ନ୍ୟୁ ଚ୍ୟାନେଲ୍ କ'ଣ? ଚ୍ୟାନେଲ୍ ମାନେ ହେଲା ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍, ଅଲଗା ସବୁ ଆପଣଙ୍କ ଗ୍ରୁପ୍ ରହୁଛି ଚ୍ୟାନେଲ୍। ଏଇଟା ଯେଉଁଟାରେ କି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିକି ଆପଣ ଚ୍ୟାନେଲ୍ ନାଁ କିଛି ଦେଇକି ସେ ଚ୍ୟାନେଲ୍ର ଲିଙ୍କ୍ ଅନ୍ୟମାନଙ୍କୁ ସେଣ୍ଡ କରିକି ତା ଦେହରେ ଗ୍ରୁପ୍ରେ ଆପଣ ସବସ୍କ୍ରାଇବ୍ କରିପାରିବେ, ମାନେ ମେମ୍ବର ବଢ଼େଇ ପାରିବେ। ବଢ଼େଇକି ଆପଣ ଚାହିଁବେ ଯଦି କିଛି ବି ଜିନିଷ ଆଫିଲିଏଟ୍ ମାର୍କେଟିଂ କରିବା ପାଇଁ କିମ୍ବା ଆପଣ କିଛି ଡିଟେଲ୍ସ ଆପଣ ଦେବାକୁ ଚାହୁଁଛନ୍ତି ତାଙ୍କୁ, କିଛି ନୂଆ ଆପଣ ୟୁଟ୍ୟୁବର ଜଣେ, ତ ଆପଣ ନୂଆ ଅପଡେଟ୍ କିଛି ତା ଦେହରେ ଦେବାକୁ ଚାହୁଁଛନ୍ତି, କିଛି ଜିନିଷ ଯେଉଁଟାକି ୟୁଟ୍ୟୁବରେ ଆପଣ କହିପାରିବେନି ଆଉ ଦେଇପାରିବେନି ସେ ଜିନିଷ, କିଛି ଆପ୍ଲିକେସନ୍, କିଛି ଜିନିଷ ଆଉ କିଛି କ୍ରାକ୍ ସଫ୍ଟୱେର୍, କିଛି ଜିନିଷ ଯେଉଁଟାକି ଦେଇପାରିବେନି, ଆପଣ ଚାହିଁବେ କି ଇନଷ୍ଟାଗ୍ରାମ ସାହାଯ୍ୟରେ, ଏଇ ଯେଉଁ ଟେଲିଗ୍ରାମ ସାହାଯ୍ୟରେ ଆପଣ ତାଙ୍କୁ ସେଣ୍ଡ କରିବା ପାଇଁ, ତ ସେସବୁ ଜିନିଷ ଆପଣ ଫଲୋଅରକୁ, ଆପଣଙ୍କୁ ଯିଏ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଯିଏ ଫ୍ୟାନ୍, ଆପଣ ଯିଏ ବହୁତ ପସନ୍ଦ କରନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେମାନେ ସେ ଲିଙ୍କ୍ କ୍ଲିକ୍ କରିକି ଆସିବେ। ତ ଆସିଲେ ଆପଣ ତାଙ୍କୁ ହେଲ୍ପ କରିପାରିବେ। ତ ହଁ, ଆଉ ଗୋଟେ କଥା ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଯେଉଁ କହୁଥିଲି କି ଆପଣ ଯଦି ଚାହିଁବେ ମୋ ସାଙ୍ଗରେ ଅସୀମ କୁମାର 1 ମାରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଟେଲିଗ୍ରାମରେ ଅସୀମ କୁମାର 1 ମାରିକି ସର୍ଚ୍ଚ କଲେ ମୋ ଆକାଉଣ୍ଟ ଆସିବ। ତ ସେଇଠି ଆପଣ କ୍ଲିକ୍ କରିକି ମୋ ସାଙ୍ଗରେ ଯୋଡ଼ି ହେଇପାରନ୍ତି। ଆଉ ମୋ ସାଙ୍ଗରେ ରାତି 9ଟାରୁ 10, ରାତି 11ଟା ଭିତରେ, 2 ଘଣ୍ଟା, ରାତି 9ଟାରୁ ରାତି 11ଟା ଭିତରେ ଆପଣ ଯାହା ବି ଆପଣ ଡାଉଟ୍ ରହୁଛି କିଛି ଟପିକ୍ ଉପରେ, କିଛି ଜିନିଷ ଉପରେ, କି ମୋ ସାଙ୍ଗରେ କିଛି କନଭରସେସନ୍ କରିବାକୁ ଚାହୁଁଛନ୍ତି ଯଦି, ଆପଣ ସେ ସମୟରେ ଆପଣ ମୋ ସାଙ୍ଗରେ ଆସି କଥା ହେଇପାରିବେ ଟେଲିଗ୍ରାମ ସାହାଯ୍ୟରେ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ଆମ ଟେକ୍ନିକାଲ ଅସୀମ ନାଁରେ ଲିଙ୍କ୍ ଗୋଟେ ମୁଁ ଆପଣମାନଙ୍କୁ ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଥିବି। ଟେକ୍ନିକାଲ ଅସୀମ ନାଁରେ ଗୋଟେ ଚ୍ୟାନେଲ୍ କରିଛି, ଯେଉଁଟାରେ କି ଆପଣଙ୍କୁ ବହୁତ କିଛି ଭଲ ଭଲ ଜିନିଷ ମିଳିଯିବ, ନ୍ୟୁ ଅପଡେଟ୍ ଆସୁଥିବା ଭିଡ଼ିଓ ବିଷୟରେ ଡିଟେଲ୍ସ ମିଳିଯିବ, ଆଉ ବହୁତ କିଛି ସଫ୍ଟୱେର୍ ଫଫ୍ଟୱେର୍ ଆଉ ଆପ୍ଲିକେସନ୍ ବହୁତ କିଛି ଜିନିଷ ମିଳିଯିବ, ଯେଉଁଟାକି ଆପଣ ଜଏନ୍ କଲା ପରେ ହିଁ ଜାଣିପାରିବେ କ'ଣ କ'ଣ ଫାଇଦା ରହିବ ଆପଣଙ୍କୁ। ତ ବହୁତ କିଛି ଜିନିଷ ମିଳେ। ତ ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି ତ ସେ ଚ୍ୟାନେଲର ଲିଙ୍କଟା ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଟେକ୍ନିକାଲ ଅସୀମ ଦେଇଛି, ସେ ଚ୍ୟାନେଲ ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟଲି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଆମ ସାଙ୍ଗରେ ଜଏନ୍ ହେଇପାରିବେ। ତ ମୁଁ ବ୍ୟାକ୍ ହେଇଯାଉଛି, ନେକ୍ସଟ ଅପସନ୍କୁ ଚାଲନ୍ତୁ ଯିବା, ଆଉ ଟାଇମ୍ ଆପଣଙ୍କର ୱେଷ୍ଟ କରିବିନି।
ତ ବ୍ୟାକ୍ ହେଇଯାଉଛି ପୁରା। ବ୍ୟାକ୍ ହେଇଗଲା ପରେ ନର୍ମାଲି ଆମର ଏଇପରି ଇଣ୍ଟରଫେସ୍ ଆସିବ। ତ ଆମେ ସବୁ କମ୍ପ୍ଲିଟ୍ କରିସାରିଲେ, ଓକେ। ତ ଏଇଠି ଯେଉଁ ଲାଷ୍ଟ ଏପଟ ସାଇଡ଼୍ ଆମର ଥ୍ରୀ ଡଟ୍ ଅଛି, ଥ୍ରୀ। ତ ଚାଲନ୍ତୁ ନେକ୍ସଟ ଅପସନ୍। ତ ଏଇ ଯେଉଁ ଆମର ଥ୍ରୀ ଲାଇନ୍ ରହିଲା, ଥ୍ରୀ ଲାଇନ୍ ଉପରେ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମର ଏହିପରି ଇଣ୍ଟରଫେସ୍ ନର୍ମାଲି ଆସିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଅଛି ଆମର ଏଇ ଯେଉଁ ଜହ୍ନ ଚିହ୍ନ ଅଛି। ତ ଜହ୍ନ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର ଥିମ୍ ଚେଞ୍ଜ ହେଇଯିବ। ନାଇଟ୍ ମୋଡ୍ କରିବାକୁ ଚାହିଁଲେ ନାଇଟ୍ ମୋଡ୍ କରିପାରିବେ, ତାପରେ ଡେ ମୋଡ୍ କରିବାକୁ ଚାହିଁଲେ ଡେ ମୋଡ୍ କରିପାରିବେ କ୍ଲିକ୍ କରିକି। ତ ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ଦେଖନ୍ତୁ, ଏଇ ଏରୋ ବଟନ୍ ଉପରେ କ୍ଲିକ୍ କଲେ ନର୍ମାଲି ଆପଣ ଯଦି ଚାହୁଁଛନ୍ତି ଏଡ୍ ଆକାଉଣ୍ଟ ଉପରେ, ତ ଆଉ ଗୋଟେ ଆକାଉଣ୍ଟ ଏଡ୍ କରିବାକୁ ଚାହୁଁଛନ୍ତି ଯଦି ଆପଣ ନୂଆ ନମ୍ବର ଦେଇକି, ତ ଏଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣ ନୂଆ ଆକାଉଣ୍ଟ ତିଆରି କରିପାରିବେ। ତ ସିମ୍ପଲ୍ ଏଇ ଫଣ୍ଡାମେଣ୍ଟାଲ ସରିଲା। ତ ନ୍ୟୁ ଗ୍ରୁପ୍ ତ ଆପଣ ଜାଣିଲେ, ନ୍ୟୁ ଗ୍ରୁପ୍ ଆମେ କେମିତି ତିଆରି କରିବା ନ୍ୟୁ ଗ୍ରୁପ୍ ଉପରେ ଜାଣିଲେ। ଦେନ୍ କଣ୍ଟାକ୍ଟ, ଆପଣ କଣ୍ଟାକ୍ଟରେ କିଏ ଅଛନ୍ତି, ଆପଣ ଯଦି ୟା ଉପରେ କ୍ଲିକ୍ କରିବେ ତ ଆପଣଙ୍କର ଫୋନ୍ ନମ୍ବର, ମୋବାଇଲରେ ଯେତିକି ଫୋନ୍ ନମ୍ବର ଅଛି ତା ଭିତରେ କିଏ ଯଦି ଅଛନ୍ତି, ଏଇଟା ଆପଣ କ୍ଲିକ୍ କରିକି ସେଇଠି ଜାଣିପାରିବେ। ନେକ୍ସଟ କଲ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର କଲ୍ ହିଷ୍ଟ୍ରି, ଆପଣ ଯାହା ବି କଲ୍ କରିଥିବେ କିମ୍ବା କିଛି କଥା ହେଇଥିବେ, ତ ଏଇଠି ଆପଣ ତା ଡିଟେଲ୍ସ ପାଇପାରିବେ। କିମ୍ବା ଆପଣ ଯଦି କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ତ ଏଇ କଲ୍ ବଟନ୍ ଉପରେ କ୍ଲିକ୍ କରିକି କଲ୍ କରିପାରିବେ। ତ ନେକ୍ସଟ ଅପସନ୍ ଆମର ଆସୁଛି ପିପୁଲ୍ ନିୟର ବାଇ। ତ ପିପୁଲ୍ ନିୟର ବାଇ ମାନେ ଆପଣ କ୍ଲିକ୍ କଲେ ଅଟୋମେଟିକଲି ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ ଯଦି ଆପଣ ପାଖରେ ଯିଏ ବି ଏଲାଉ ଆକ୍ସେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଲୋକେସନ୍ ଅନ୍ ହେବ। ତ ଆପଣ ପାଖରେ ଯିଏ ବି ଆପଣଙ୍କର ଲୋକେସନ୍ ପାଖରେ ଏଇଠି ଥିବେ, ଟେଲିଗ୍ରାମ ୟୁଜ୍ କରୁଥିବେ, ତ ସିଏ ଅଟୋମେଟିକଲି ଆପଣଙ୍କର ସର୍ଚ୍ଚରେ ପଳେଇ ଆସିବେ। ତ ଆପଣ ଯଦି ଚାହିଁବେ ତାଙ୍କୁ ଇନଭାଇଟ୍ ଲିଙ୍କ୍ ପଠାଇକି ତାଙ୍କ ସାଙ୍ଗେ ଯୋଡ଼ି ହେଇପାରିବେ କିମ୍ବା ତାଙ୍କ ସାଙ୍ଗେ କଥା ହେଇପାରିବେ। ସିମ୍ପଲ୍ ଜିନିଷ। ତ ଏଇଟା ନ୍ୟୁ ଅପଡେଟ୍ଟା ଯଦି ଆପଣ ୟୁଜ୍ କରିବାକୁ ଚାହିଁବେ କରିପାରିବେ। ଅପସନ୍ ଆମର ରହୁଛି ସେଭ୍ ମେସେଜ୍। ତ ସେଭ୍ ମେସେଜ୍ ଯଦି ଆପଣ କିଛି ମେସେଜ୍ ସେଭ୍ କରିଛନ୍ତି, ତ ସେଠି ଆପଣଙ୍କୁ ଶୋ କରିଥିବ। ଓକେ, ତ ଚାଲନ୍ତୁ ସେଟିଂ ଭିତରୁ ପଳେଇବା ଏବେ, ଆଉ ଡେରି କରିବାନି। ସେଟିଂ ଭିତରୁ ଆସିଲା ପରେ ଆପଣଙ୍କୁ ଏଇପରି ଇଣ୍ଟରଫେସ୍ ନର୍ମାଲି ଆସିବ। ତ ତା ଦେହରେ ଆପଣ ଏଇଠି ଆପଣ ପ୍ରୋଫାଇଲ୍ ଏଇ ଫଟୋ ଉପରେ କ୍ଲିକ୍ କରିକି ଆପଣ କିଛି ଫଟୋ ଯଦି ଚେଞ୍ଜ କରିବା ପାଇଁ ଚେଞ୍ଜ କରିପାରିବେ। ଏଇଠି ଆପଣ ବାୟୋ ଯାହା ବି ଚେଞ୍ଜ କରିବାକୁ ଚାହିଁବେ ଚେଞ୍ଜ କରିବେ। ତ ଫାଷ୍ଟ ଆପଣଙ୍କର ଫୋନ୍ ନମ୍ବର ରହିଲା। ନେକ୍ସଟ ଆପଣ ୟୁଜର ନେମ୍, ୟୁଜର ନେମ୍ ଯେଉଁଟାକି ଆପଣଙ୍କ ନାଁକୁ ଏଇ ନାଁ ମାରିକି ଜଣେ କିଏ ସର୍ଚ୍ଚ ଯଦି କରିବ, ତ ଆପଣଙ୍କର ଟେଲିଗ୍ରାମରେ ସେଇଟା ପଳେଇ ଆସିବ, ସଜେସନରେ ତାକୁ ପଳେଇ ଆସିବ। ତ ଏଇଟା ହେଉଛି ମୋର ୟୁଜର ନେମ୍। ତ ଏଇଟା ହେଉଛି ଆପଣଙ୍କର ବି ୟୁଜର ନେମ୍। ଆପଣ ଯଦି ଚାହିଁବେ ତ ଅଲଗା କିଛି ୟୁଜର ନେମ୍ ଦେଇପାରିବେ। କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଇଥାଏ କି ଆମେ ୟୁଜର ନେମ୍ ଉପରେ କ୍ଲିକ୍ କଲେ ଆପଣ ଏଇଟା ଅଛି, ତ ଅଲଗା କିଛି ୟୁଜର ନେମ୍ ମୁଁ ଏବେ କରିବାକୁ ଚାହିଁବି। ଦେଖନ୍ତୁ, ଖାଲି ଅସୀମ କୁମାର ମାରିବି ଏଇଠି। ଓକେ, ୱେଟ୍, ଦେଖନ୍ତୁ, ଖାଲି ଅସୀମ କୁମାର ମାରି, ତ ଏ ନାଁ ଆଗରୁ ଅଲରେଡ଼ି ଜଣେ କିଏ ନେଇଥାଏ, ତ ମୁଁ ଖାଲି ଅସୀମ କୁମାର ରଖିପାରିବିନି। ସେଥିପାଇଁ ମୁଁ ସେଇଠି ୱାନ୍ ଦେଲି ବୋଲିକି ସେଇଟା ମୋ ନାଁଟା ଆସିଲା। ଓକେ, ତ ମୁଁ ଏଇଠି ଆପଣ ଯେଉଁଟା ନେଉଛି ଆପଣ ଦେଖନ୍ତୁ, ଏଇଠି ଅସୀମ କୁମାର ୱାନ୍ is available ଲେଖା ହେଲା, ତ ଆସିଲା। ତ ମୁଁ ଏଇଟା କ୍ଲିକ୍ କରିଦେଲି। ତ ଏଇଟା ମାରିକି ଏଇଟା ଏଇ ନାଁରେ ଯିଏ ସର୍ଚ୍ଚ କରିବ ଅସୀମ କୁମାର ୱାନ୍, ତ ସିଏ ମୋ ଆଇଡ଼ିଟା ପାଇଯିବ। ତ ଏହିପରି ହିଁ ଆପଣ ଚେଞ୍ଜ କରିପାରିବେ। ଓକେ, ତ ନେକ୍ସଟ ଅପସନ୍ ଆମର ହେଉଛି ବାୟୋ। ବାୟୋ ମାନେ ଆପଣଙ୍କର ଡିଟେଲ୍ସରେ ଆପଣ କିଛି ବାୟୋଡାଟା ଦେବାକୁ ଚାହୁଁଛନ୍ତି ଯଦି ଦେଇପାରିବେ। ତ ଚାଲନ୍ତୁ ତଳୁ ତଳୁ ପଳେଇବା। ନେକ୍ସଟ ଏବେ ଏଇଠି ପଳେଇ ଆସିବା। ତ ନେକ୍ସଟ ଅପସନ୍ ସେଟିଂ ଭିତରକୁ। ତ ସେଟିଂରେ ଆମର ପ୍ରଥମ ଅପସନ୍ ରହିଲା ନୋଟିଫିକେସନ୍ ଆଣ୍ଡ ସାଉଣ୍ଡ। ତ ନୋଟିଫିକେସନ୍ ଆଉ ସାଉଣ୍ଡ ଉପରେ କ୍ଲିକ୍ କଲେ ଆପଣ ନର୍ମାଲି ଆମର ଏଇପରି ଇଣ୍ଟରଫେସ୍ ଖୋଲିବ। ତ ଫାଷ୍ଟ ଆମର ରହିଲା ନୋଟିଫିକେସନ୍ ଫର୍ ଚାଟ୍ସ। ତ ଆମ ନୋଟିଫିକେସନ୍ ଫର୍ ଚାଟ୍ ପାଇଁ ଆସିଲା। ତ ଏଇଠି ଆପଣ ପ୍ରାଇଭେଟ୍ ଚାଟ୍ ଉପରେ ଅଛି। ତ ପ୍ରାଇଭେଟ୍ ଚାଟ୍ ଯେଉଁ କଥା ହେଉଛନ୍ତି, ତାର କିଛି ନୋଟିଫିକେସନ୍ ସାଉଣ୍ଡ ଆସିବ କିଛି ଆସିବ। ତ ଯଦି ଚାହୁଁଛନ୍ତି ଆସୁ, ଅନ୍ ରଖନ୍ତୁ। ଯଦି ଚାହୁଁଛନ୍ତି ଅଫ୍ କରିବା ପାଇଁ, ତ ଅଫ୍ କରିପାରିବେ। ସେହିପରି ଗ୍ରୁପ୍ରେ ବି ଆପଣଙ୍କର ନୋଟିଫିକେସନ୍ ପାଇଁ ଆସିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ କି ଏଇଠି ଆପଣ ପ୍ରାଇଭେଟ୍ ଚାଟ୍ରେ ବି ଯାଇକି ଆପଣ ତା ଭିତରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ କିଛି ଅପସନ୍ ଖୋଲିଯିବ। ଆପଣ ଯଦି ଏଇ ମେସେଜର ପ୍ରିଭ୍ୟୁ ପାଇଁ ନୋଟିଫିକେସନ୍ ସାଉଣ୍ଡଟା ଆସିବ, ତ ଓକେ କରିଥିବେ, ଓକେ। ତାର ଲାଇଟ୍ ଯଦି ଅଲଗା କିଛି ଲାଇଟ୍ ଆସିବାକୁ ଚାହୁଁଛି, LED light colour ଅଲଗା କିଛି ହେବ, ତ ଅଲଗା କଲର୍ ଦେଇପାରିବେ। ଭାଇବ୍ରେସନ୍ ଯଦି ଦେବାକୁ ଚାହିଁବେ, ତ ଭାଇବ୍ରେସନ୍ ଦେଇପାରିବେ। ପପ୍ ନୋଟିଫିକେସନ୍ ମାନେ ଉପରେ ନୋଟିଫିକେସନ୍ ଆସିବ ବୋଲି ଯଦି ଚାହୁଁଛନ୍ତି, ତ ଏଇଠି ଅନ୍ କରିପାରିବେ କିମ୍ବା ଅଫ୍ କରିପାରିବେ। ତ ଏଇଠି ସାଉଣ୍ଡ ରହୁଛି, ସାଉଣ୍ଡ ଡିଫଲ୍ଟ ଯେଉଁ ସାଉଣ୍ଡ ରହିବ ସେଇଟା ରହିବ। ଯଦି ଆପଣ ଚାହିଁବେ ଚେଞ୍ଜ କରିପାରିବେ। ତ ଏଇଠି ଇମ୍ପୋର୍ଟାନ୍ସ ଲେଖା ହେଇଛି, ଯେଉଁ ଇମ୍ପୋର୍ଟାନ୍ସ ଉପରେ କ୍ଲିକ୍ କରିକି ଆପଣ ଚାହୁଁଛନ୍ତି ଯେ ତାର ଇମ୍ପୋର୍ଟାନ୍ସ କେତେ, ଅର୍ଜେଣ୍ଟ ରହୁଛି ତ ଅର୍ଜେଣ୍ଟ ଉପରେ ରଖିଥାନ୍ତୁ, ହାୟର ରହିବ, ମିଡ଼ିୟମ୍ ରହିବ, ଲୋୟର ରହିବ। ତ ଆପଣ ଯେଉଁଟା ଚାହିଁବେ ସେଇଟା ରଖିପାରିବେ। ତ ସିମ୍ପଲ୍ ଜିନିଷ। ଓକେ, ମୁଁ ବ୍ୟାକ୍ କରିଦେଉଛି। ନେକ୍ସଟ ଅପସନ୍ ପଳାଏ। ତ ଗ୍ରୁପ୍ ଭିତରେ ବି ସେମ୍ ଅପସନ୍ ଆପଣ ସବୁ ମିଳିବ। ତ ଏଠି ବି ଆପଣ ସେଇ ହିସାବରେ ଆପଣ ଚେଞ୍ଜେସ୍ କରିବାକୁ ଚାହିଁଲେ ଚେଞ୍ଜେସ୍ କରିପାରିବେ, ଯାହା ଆପଣଙ୍କ ଇଚ୍ଛା ରହୁଛି, ଆପଣ ମେସେଜ୍ ପାଇଁ, LED light ପାଇଁ, ଭାଇବ୍ରେସନ୍ ପାଇଁ। ତ ଜାଣିପାରୁଥିବେ ଏଇଠି ଜିନିଷ। ତ ମୁଁ ସେଇ ଗୋଟେ ଜିନିଷ ଆପଣଙ୍କର ଗ୍ରୁପ୍ ଆଉ ପ୍ରାଇଭେଟ୍। ନେକ୍ସଟ ଚ୍ୟାନେଲ୍ ଅପସନ୍କୁ ପଳାଇ ଚାଲନ୍ତୁ। ଚ୍ୟାନେଲ୍ ଅପସନ୍କୁ ପଳାଇଲା ପରେ ଆପଣଙ୍କର ଏଇଠି ଦେଖିବେ ବହୁତ ପ୍ରକାର ମାନେ ଆପଣଙ୍କୁ ମିଳିଯିବ। ତ ସେମ୍ ଟୁ ସେମ୍ ସେହିପରି ହିଁ ସବୁ ଜିନିଷ ରହିବ ଆପଣଙ୍କର। ତ ଏଇଠି ନେକ୍ସଟ ଗୋଟାଏ ଅପସନ୍ ଏକ୍ସଟ୍ରା ରହୁଛି ଆପଣଙ୍କୁ ଏଡ୍ ଆଣ୍ଡ ଏକ୍ସପ୍ରେସନ୍। ତ ଆ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ନୂଆ ଯଦି କିଛି ଚ୍ୟାନେଲକୁ ଏଡ୍ କରିବାକୁ ଚାହୁଁଛନ୍ତି ଏଠି, ତ ଏଡ୍ କରିପାରିବେ। ତ ସିମ୍ପଲ୍ ଜିନିଷ। ଓକେ, ତ ମୁଁ ଏଠି ବ୍ୟାକ୍ ହେଇଯାଉଛି। ତ ନେକ୍ସଟ ଅପସନ୍ ଚାଲନ୍ତୁ। ନେକ୍ସଟ ଅପସନ୍ ରହିଲା ଆମର କଲ୍ ଅପସନ୍। ତ କଲ୍ ଅପସନ୍ରେ ଆପଣ ଚାହୁଁଛନ୍ତି ଯେଉଁ କଲ୍ ଆସିବ ଆପଣଙ୍କର ଭାଇବ୍ରେସନ୍ ହେବ, ତ ଯଦି ଆପଣ ଡିଫଲ୍ଟ ରଖିବାକୁ ଚାହୁଁଛନ୍ତି, ଭାଇବ୍ରେସନ୍ ଅନ୍ ରଖିବାକୁ ଚାହୁଁଛନ୍ତି ରଖିପାରିବେ, ନହେଲେ ଡେସିବେଲ୍ କରିବାକୁ ଚାହିଁଲେ ଡେସିବେଲ୍ କରିପାରିବେ। ଆପଣ ସର୍ଟଲି କରିବା ପାଇଁ ସର୍ଟ ଭାଇବ୍ରେସନ୍ ହେବା ପାଇଁ ଚାହୁଁଛନ୍ତି, ସର୍ଟ ଭାଇବ୍ରେସନ୍ କରିପାରିବେ। ଲଙ୍ଗର ଭାଇବ୍ରେସନ୍ ପାଇଁ ଚାହୁଁଛନ୍ତି ତ କରିପାରିବେ। ଓନ୍ଲି if silent ମାନେ ଚାହୁଁଛନ୍ତି ତ ଓନ୍ଲି if silent ଉପରେ କ୍ଲିକ୍ କରିପାରିବେ। ତ ମୁଁ ଡିଫଲ୍ଟ ଅଛି, ଡିଫଲ୍ଟ ରହିବାକୁ ଦେଉଛି, ସିମ୍ପଲ୍। ତାପରେ ନେକ୍ସଟ ହେଉଛି ରିଙ୍ଗଟୋନ୍। ରିଙ୍ଗଟୋନ୍ ଆପଣ ରିଙ୍ଗଟୋନ୍ ଯଦି ଚେଞ୍ଜ।
କରିବାକୁ ଚାହିଁବେ, ତ ଏଇଠି ଆପଣ ଗ୍ୟାଲେରୀ ଖୋଲିଯିବ। ତ ଆପଣ ଯେଉଁଟାରୁ ଚାହିଁକି ଆପଣ ଫୋନ୍ରେ ଯେଉଁ ଡାଉନଲୋଡ଼ କରି ଫଟୋ ଯେଉଁ ଅଡ଼ିଓ ରଖୁଛନ୍ତି, ତାକୁ ବି ଯଦି ଚାହୁଁଛନ୍ତି କରିପାରିବେ, କିମ୍ବା ଆପଣ ପର୍ଟିକୁଲାର ଯେଉଁଟା ବି ଆପଣ ଚଏସ୍ ହିସାବରେ ଆପଣ ରିଙ୍ଗଟୋନ୍ ଦେଇପାରିବେ। ତ ନେକ୍ସଟ ଅପସନ୍ ଆମର ଆସୁଛି ୱାର୍ଡସ୍ କାଉଣ୍ଟର। ତ ଆ ଉପରେ ଯଦି ଆପଣ ଏନେବଲ୍ କରି ରଖୁଛନ୍ତି, ତ ଆପଣ ଯାହା ବି ଆପଣ ଫାଷ୍ଟ ଅପସନ୍ ଏନେବଲ୍ ରହୁଛି, ତ ୟାକୁ ଏନେବଲ୍ କରିଦିଅନ୍ତୁ। ତ ଆର ଫାଇଦା କ'ଣ ରହିବ କି ଆପଣ ଯାହା ବି ନୋଟିଫିକେସନ୍ ଆପଣ ଆସୁଛି ଆପଣଙ୍କର, ତ ଆପଣ ଯଦି ରିଡ୍ କରୁନାହାନ୍ତି, ତ ସେ ନୋଟିଫିକେସନ୍ ଆପଣ ବାରମ୍ବାର ଆସୁଥିବ କିଛି ସମୟ ଭିତରେ ନୋଟିଫିକେସନ୍ କି ଏତିକି ମେସେଜ୍ ରିଡ୍ କରୁନାହାନ୍ତି। ସିମ୍ପଲ୍ ଆମେ ହ୍ୱାଟ୍ସଆପ୍ରେ ବି ସେଇଭଳି ଜିନିଷ ଆସୁଛି କି ନାହିଁ? ଯେତିକି ମେସେଜ୍ ରିଡ୍ କରିନଥିବେ, ତ ବାରମ୍ବାର ଆମକୁ ଆସୁଥିବ, ତ ଦେଖୁଥିବେ ଏତିକି ମେସେଜ୍ ରିଡ୍ ହେଇନି, ଦୁଇଟା ମେସେଜ୍ ଆର ଆସିଛି, ଦୁଇଟା ତିନିଟା ମେସେଜ୍ ତାର ଆସିଛି, ଦୁଇଟା ତିନିଟା ମେସେଜ୍, ଯେଉଁ ସେଇ ସିମ୍ପଲ୍ ଜିନିଷ, ସେଇ ଜିନିଷଟା ଦେଖନ୍ତୁ ଏଇଠି କାଉଣ୍ଟ ଅନରିଡ୍ ମେସେଜ୍। ତ ଏଇଠି କାଉଣ୍ଟ ଉପରେ ଅନରିଡ୍ ମେସେଜ୍ ଦେଇଛି, ତ ତାପରେ କ୍ଲିକ୍ କରି ଅନ୍ କରିପାରନ୍ତି ଆପଣ। ସେ କାଉଣ୍ଟ ହେବା ପାଇଁ ଅଟୋମେଟିକଲି ଆପଣ କାଉଣ୍ଟ ହେଇକି ଦେଖେଇବ। ନେକ୍ସଟ ଅପସନ୍ ଆମର ଉପରେ ରହୁଛି ଇନକ୍ଲୁଡ଼ିଂ ମ୍ୟୁଟ୍ ଚାଟ୍। ତ ମ୍ୟୁଟ୍ ଚାଟ୍ ଯଦି ଯାହାକୁ ଆପଣ ମ୍ୟୁଟ୍ କରୁଛନ୍ତି ଯେଉଁ ଚାଟ୍ ମାନଙ୍କୁ, ତ ତାକୁ ଯଦି ଆପଣ ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ତ ଏଇଠି ଉପରେ ରାଇଟ୍ କ୍ଲିକ୍ କରିକି ତାକୁ ଇନକ୍ଲୁଡ଼ କରିପାରିବେ, ନହେଲେ ଅଫ୍ କରି ରଖନ୍ତୁ। ତ ବାଇ ଡିଫଲ୍ଟ ଅଫ୍ ହେଇକି ଆସିଥାଉଛି, ଯଦି ଆପଣଙ୍କ ଇଚ୍ଛା ତାକୁ ଅନ୍ କରିପାରିବେ। ଓକେ, ନେକ୍ସଟ ଅପସନ୍ ରହିଲା ଆମର ଇନ୍ ଆପ୍ ନୋଟିଫିକେସନ୍। ତ ଇନ୍ ଆପ୍ ନୋଟିଫିକେସନ୍ ମାନେ ହେଲା କି ଏଇ ଆପ୍ର ଯେଉଁ ନୋଟିଫିକେସନ୍ଟା ଆସିବ ଆମକୁ, ତ ତାର ସାଉଣ୍ଡ ହେବ କି ନାହିଁ, ସେଇ ସବୁ ଅପସନ୍। ତ ଯଦି ସାଉଣ୍ଡ ଅନ୍ କରିବାକୁ ଚାହୁଁଛନ୍ତି, ତ ଏନେବଲ୍ କରିବାକୁ ଚାହୁଁଛନ୍ତି, ଏନେବଲ୍ କରିକି ଅନ୍ କରି ରଖନ୍ତୁ। ଭାଇବ୍ରେସନ୍ ଯଦି ଚାହୁଁଛନ୍ତି, ଭାଇବ୍ରେସନ୍ ବି ଅନ୍ କରି ରଖନ୍ତୁ। ଇନ୍ ଆପ୍ ପ୍ରିଭ୍ୟୁ, ଯଦି ଆପଣ ତାର ପ୍ରିଭ୍ୟୁ ଉପରେ ପ୍ରିଭ୍ୟୁ ଦେଖିବାକୁ, ପ୍ରିଭ୍ୟୁ ସାଉଣ୍ଡ ବି ଯଦି ଗୋଟେ ଆମେ ଶୋ କଲେ, ସେ ଇଏକୁ ଶୋ କରିସାରିଲା ପରେ ଯେଉଁ ସାଉଣ୍ଡ ଯଦି ଆସିବାକୁ ଚାହୁଁଛନ୍ତି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ବି ଅନ୍ କରି ରଖନ୍ତୁ। ଇନ୍ ଚାଟ୍ ସାଉଣ୍ଡ ମାନେ ଆପଣ ଯାହା ବି ଚାଟ୍ କରୁଛନ୍ତି, ଚାଟ୍ ମେସେଜ୍ ସେଣ୍ଡ କଲେ କିମ୍ବା ଲେଖିଲେ ଯେଉଁ ସାଉଣ୍ଡଟା ଆସୁଛି, ତ ସେ ସାଉଣ୍ଡ ବି ଯଦି ଆପଣ ଅନ୍ କରି ରଖିବାକୁ ଚାହୁଁଛନ୍ତି, ଅନ୍ ରଖିପାରିବେ। କିମ୍ବା ଚାଟ୍ କଲାବେଳେ ଯେଉଁ ସାଉଣ୍ଡଟା ଆସେ, ସେଇ ଜିନିଷଟା ଚାଟ୍ ଜଣକୁ ପଠେଇଲେ, ଇଏ କଲେ, ତ ଯଦି ଆପଣ ସେ ସାଉଣ୍ଡଟା ଅନ୍ କରି ରଖିବାକୁ ଚାହୁଁଛନ୍ତି, ତ ଅନ୍ କରିପାରିବେ। ଓକେ, ଦେନ୍ ଇମ୍ପୋର୍ଟାନ୍ସ ଉପରେ ଯଦି ଆପଣ ଇମ୍ପୋର୍ଟାନ୍ସ ଯେଉଁ ଚାଟ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି, ତ କ୍ଲିକ୍ କରି ରଖୁଛନ୍ତି, ତ ମୁଁ ଆପଣ ଟିକେ ଆଗରୁ ଦେଖାଉଥିଲି ଯେଉଁ ସେ ଇଏଟା, ତ ତାକୁ ବି ଯଦି ସାଉଣ୍ଡ ଦେବାକୁ ଚାହୁଁଛନ୍ତି, ତ ସାଉଣ୍ଡ ଦେବାକୁ ଚାହିଁପାରିବେ, ଏନେବଲ୍ କରିପାରିବେ। ଯଦି ଆପଣଙ୍କର ବାଇ ଡିଫଲ୍ଟ ଅଫ୍ ହେଇଥାଉଛି, ତ ଅଫ୍ କରିବାକୁ ଚାହିଁଲେ ଅଫ୍ କରିପାରିବେ। ତ ସିମ୍ପଲ୍ ଆପ୍ର ଆପ୍ଲିକେସନ୍ ଆପଣ ଜାଣିପାରିଲେ। ନେକ୍ସଟ ହେଉଛି ଆମର ଇଭେଣ୍ଟ ଅପସନ୍ ଆସୁଛି। ତ ଇଭେଣ୍ଟ ଅପସନ୍ ମୋ ସାଙ୍ଗମାନେ ଜାଣନ୍ତି ଏତିକି। ତ ଇଭେଣ୍ଟ ଅପସନ୍ ହେଲା କି ଆମର ଯଦି ବି ଆମ କଣ୍ଟାକ୍ଟରେ ଏଇଟା ଯଦି ଅନ୍ କରିକି ଆମେ ରଖୁଛେ, ତ ଆମ କଣ୍ଟାକ୍ଟରେ ଯିଏ ଅଛନ୍ତି, ଆମର ଫୋନ୍ରେ ଯେଉଁ ଫୋନ୍ ନମ୍ବର ସବୁ ସେଭ୍ ଅଛି, ତ ତା କିମ୍ବା ଆମର ଫେସବୁକ୍ ଥ୍ରୁ ହେଉ କିମ୍ବା ହ୍ୱାଟ୍ସଅପ୍ ଥ୍ରୁରେ ବି ଯିଏ ଆମର ଲିଙ୍କ୍ ଅଛନ୍ତି, ତ ଯଦି ଆମ କଣ୍ଟାକ୍ଟ ଭିତରେ, ସିମ୍ପଲ୍ ଜିନିଷ, ଆମ କଣ୍ଟାକ୍ଟ ଭିତରେ ଯିଏ ବି ଅଛନ୍ତି, ଯଦି ସିଏ ଟେଲିଗ୍ରାମ ଜଏନ୍ କଲେ, ତାହେଲେ ଆମକୁ ତାର ନୋଟିଫିକେସନ୍ ଆସିବ। ଯଦି ଆପଣ ଚାହୁଁନାହାନ୍ତି, ତ ଆକୁ ଅଫ୍ କରିପାରିବେ। ତ ନେକ୍ସଟ ଅପସନ୍ ରହିଲା ଆମର ପିନ୍ଡ ମେସେଜ୍। ତ ଆ ମାନେ ହେଲା କି ଆପଣ ଯଦି ବି କିଛି ଗ୍ରୁପ୍ କିମ୍ବା କିଛି କାହାକୁ ମେସେଜ୍ କରୁଛନ୍ତି, କିମ୍ବା ଗ୍ରୁପ୍ରେ ହେଉ କିମ୍ବା ଆପଣ ଚ୍ୟାନେଲରେ ଯଦି ମେସେଜ୍ କରୁଛନ୍ତି କିମ୍ବା କିଛି ମେସେଜ୍ ଇଏ କରୁଛନ୍ତି, ତ ସେ ପିନ୍ ହେଇକି ସବୁଠୁ ଟପ୍ରେ ଦେଖେଇବ ଆପଣଙ୍କୁ। ଯାହାକୁ ମେସେଜ୍ କରିଥିବେ, ଯିଏ ବି ଦେଖିବେ, ସେଗୁଡ଼ା ସବୁ ପିନ୍ ହେଇକି ସବୁ ଟପ୍ରେ ଦେଖେଇବ। ତ ସେ ଉପରେ କ୍ଲିକ୍ କରି ସେ ଡାଇରେକ୍ଟଲି ତା ସେଇ ଆପଣଙ୍କ ମେସେଜକୁ ସଜେସନ୍ରେ ନେଇପାରିବେ। ଗ୍ରୁପ୍ ହେଉ କିମ୍ବା ଇଏ ହେଉ, ତ ଗ୍ରୁପ୍ରେ ତ କେତେ ଜଣ ମେସେଜ୍ କରିବେ ନା, ତ ଆପଣଙ୍କର ମେସେଜଟା କୁଆଡ଼େ ରହିଯିବ, ଆପଣ ଯେଉଁ ମେସେଜ୍ କରିଥିବେ ସେ କୁଆଡ଼େ ରହିଯାଇଥିବ, ତ କେମିତି ଜାଣିବେ? ତ ଆପଣ ପିନ୍ ଯଦି କରି ରଖିଥିବେ, ତ ଯିଏ ବି ଯେତେବେଳେ ଗ୍ରୁପ୍କୁ ନୂଆ ଆସିବ, ତ ଆପଣଙ୍କ ମେସେଜଟା ପ୍ରଥମେ ତାଙ୍କୁ ଦେଖେଇବ, ଶୋ କରିବ, ତ ପିନ୍ ହେଇକି ଥିବ। ତ ନେକ୍ସଟ ଅପସନ୍ ଆମର ଆସୁଛି ଅଦର। ଅଦର ଅପସନ୍ରେ ଫାଷ୍ଟ ରହୁଛି ଆମର କିପ୍ ଏଲାଇଭ୍ ସର୍ଭିସ୍। ତ କିପ୍ ଏଲାଇଭ୍ ସର୍ଭିସ୍ ମାନେ ଆମେ ଧର ଏବେ ଟେଲିଗ୍ରାମ ୟୁଜ୍ କରୁଛେ, ଆକୁ ଯଦି ଅନ୍ କରି ରଖିଛେ, ତ ଆମେ ଟେଲିଗ୍ରାମ ୟୁଜ୍ କରୁଛେ, ଯାହା ବି ଟେଲିଗ୍ରାମ ଏବେ କାଟିକି ପଳେଇଲେ, ମାନେ ବନ୍ଦ କରିଦେଲେ, ବନ୍ଦ କଲେ କିନ୍ତୁ ଯାହା ବି ନୋଟିଫିକେସନ୍ ଆସିବ ସେଇଟା ଆମକୁ ଦେଖେଇବ, ଆସୁଥିବ ଉପରେ ନୋଟିଫିକେସନ୍। ଯଦି ଆମେ ଏଇଟାକୁ ଅଫ୍ କରିଦେଉଛେ, ତ ଆମକୁ ଯାହା ବି ନୋଟିଫିକେସନ୍ ଆସିଲେ ସେ ଶୋ କରିବ, ଆମେ ଟେଲିଗ୍ରାମକୁ ଆସିଲେ ହିଁ ଆମକୁ ଶୋ କରିବ। ନେକ୍ସଟ ଅପସନ୍ ରହୁଛି, ଏଇଟାକୁ ଆପଣ ଅନ୍ ଅଫ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ନେକ୍ସଟ ଅପସନ୍ ଆସୁଛି ଆମର ବ୍ୟାକଗ୍ରାଉଣ୍ଡ କନେକ୍ସନ୍। ତ ବ୍ୟାକଗ୍ରାଉଣ୍ଡରେ ଆମର ଯାହା ବି ମେସେଜ୍ ଆସୁଛି, କ'ଣ ଆସୁଛି, ତ ସେଇ ଜିନିଷ ଯଦି ଆପଣ ନୋଟିଫିକେସନ୍ରେ ଦେଖିବାକୁ ଚାହୁଁଛନ୍ତି, ତ ସେଇଟାକୁ ଅନ୍ କରି ରଖିଲେ ଆପଣ ବ୍ୟାକଗ୍ରାଉଣ୍ଡରେ ଉପରେ ନୋଟିଫିକେସନ୍ରେ ଆସୁଥିବ, ଯଦି ବି କିଏ ମେସେଜ୍ କଲେ, କ'ଣ କଲେ। ନେକ୍ସଟ ଅପସନ୍ ରହୁଛି ରିପିଟ୍ ନୋଟିଫିକେସନ୍। ତ ରିପିଟ୍ ନୋଟିଫିକେସନ୍ ହେଲା ଆପଣ ଯଦି ଚାହିଁବେ କି ଯେଉଁ ନୋଟିଫିକେସନ୍ ସବୁ ଆସୁଛି, ତ ଆପଣଙ୍କୁ ରିପିଟ୍ ବାରମ୍ବାର ଶୋ କରିବ କି ମେସେଜ୍ ଆସୁଛି, ଆସିବ କି ହଁ ମେସେଜ୍ ଆସିଛି, ଏଇ ଯେଉଁ ଲୋକଙ୍କର ମେସେଜ୍ ଆସିଛି। ଯେମିତି ହ୍ୱାଟ୍ସଆପ୍ରେ ଆମେ ବାରମ୍ବାର ମଝିରେ ମଝିରେ ଆମେ ସ୍ଲାଇଡ୍ କରିଦେଲେ, କାଟିଦେଲେ ବି ପୁଣି ମେସେଜ୍ ଦେଖାଉଛି ନାଇଁ, ଘଣ୍ଟାଏ ପରେ କିମ୍ବା ଅଧଘଣ୍ଟା ପରେ ନୋଟିଫିକେସନ୍ ଆସୁଛି କି ଏଇ ମେସେଜ୍ ଆସିଛି, ଆଙ୍କ ପାଖରୁ ଏଇ ମେସେଜ୍ ଆସିଛି, ରିଡ୍ କରୁନ। ତ ସେଇ ଜିନିଷଟା ଏଇଠି ସିମ୍ପଲ୍। ତ ଆପଣ ଯଦି ଚାହିଁବେ ସେଇଟା 2 ଘଣ୍ଟା ଭିତରେ, ଘଣ୍ଟାଏ ଭିତରେ କିମ୍ବା 30 ମିନିଟ୍କୁ 30 ମିନିଟ୍ ମୋତେ ନୋଟିଫିକେସନ୍ ଆସୁ, ତ ସେଇଟା ଆସିବ ଆପଣଙ୍କୁ। ତ ମୁଁ ନେକ୍ସଟ ଅପସନ୍ ରହିଲା ଆମର ରିସେଟ୍। ରିସେଟ୍ ମାନେ ହେଉଛି କି ଆପଣ ଯଦି ଏସବୁ ନୋଟିଫିକେସନ୍ ଯାହା ବି ସେଟିଂ ସବୁ କରିଛନ୍ତି, ଆପଣ ମାନୁଆଲି ଆପଣ ଯାହା ବି ସେଟିଂ କଲେ, ତ ତାକୁ ରିସେଟ୍ କରିବାକୁ ଚାହୁଁଛନ୍ତି, ତାପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ରିସେଟ୍ ଉପରେ କ୍ଲିକ୍ କରିକି ରିସେଟ୍ କରିପାରିବେ। ଆପଣ ଯାହା ବି ମ୍ୟାନୁଆଲି ଆପଣ ଏବେ ମାନେ ଠିକ୍ଠାକ୍ କରିକି ଆସିବେ, ଯେଉଁଟା ବି କରିଥିବେ, ତ ଆପଣ ଚାହୁଁଛନ୍ତି ଯେ ଯେମିତି ଥିଲା ସେମିତି, ଆଗରୁ ମୁଁ ସଫ୍ଟୱେର୍ ଯେତେବେଳେ ଇନଷ୍ଟଲ୍ କଲି, ଏ ଆପ୍ଲିକେସନ୍ଟା ଟେଲିଗ୍ରାମ ଯେତେବେଳେ ଇନଷ୍ଟଲ୍ କଲି, ଯେମିତି ଥିଲା ସେହିପରି ମୁଁ କରିବାକୁ ଚାହୁଁଛି, ତ ରିସେଟ୍ ଉପରେ କ୍ଲିକ୍ କରିକି ଆପଣ ସେମିତି କରିଦେବେ, ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଅପସନ୍ ଆମର ଆସୁଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ତ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଭିତରେ ଚାଲନ୍ତୁ ପଳେଇବା। ନର୍ମାଲି ପ୍ରାଇଭେସି ସିକ୍ୟୁରିଟି ଭିତରକୁ ଗଲା ପରେ ଏହିପରି ଅପସନ୍ ଆମକୁ ଖୋଲିବ। ଫାଷ୍ଟ ରହିଲା ଆମର ପ୍ରାଇଭେସି। ପ୍ରାଇଭେସିରେ ଆମର ରହିଲା ଆମର ଫାଷ୍ଟ ଅପସନ୍ ହେଉଛି ବ୍ଲକ୍ ୟୁଜର୍। ତ ବ୍ଲକ୍ ୟୁଜର୍ ଉପରେ କ୍ଲିକ୍ କଲେ ଏଇ କ'ଣ?
ତ ଏଇଠି ଆପଣଙ୍କୁ ବ୍ଲକ୍ ୟୁଜର୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଯାହାକୁ ବି ବ୍ଲକ୍ କରି ରଖିଥିବେ, ତ ସିଏ ଏଇଠି ଆପଣଙ୍କୁ ସଜେସନ୍ରେ ପଳେଇ ଆସିବ। ଆପଣ ଯଦି ଚାହିଁବେ ଏଇଠୁ ତାଙ୍କୁ ଅନବ୍ଲକ୍ କରିପାରିବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ବ୍ଲକ୍ ଏଇଠି ହିଁ ଯାଇକି ଆପଣ ବ୍ଲକ୍ କରିବା ପାଇଁ, ତ ଏଇଠି ବ୍ଲକ୍ ଉପରେ କ୍ଲିକ୍ କରିକି ବି ଆପଣ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଯାହାକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି ବ୍ଲକ୍ କରିପାରିବେ ଏଠି ସିଲେକ୍ଟ କରିକି। ଓକେ, ଆପଣଙ୍କ ଫୋନ୍ ନମ୍ବର ନେକ୍ସଟ ଅପସନ୍ ରହିଲା ଏଇଠି ଫୋନ୍ ନମ୍ବର। ତ ଫୋନ୍ ନମ୍ବର ଆପଣ ଚାହୁଁଛନ୍ତି କି କେତେ ଜଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଚାହୁଁଛନ୍ତି କାହାକୁ କେହି ନ ଦେଖନ୍ତୁ ଆପଣଙ୍କ କଣ୍ଟାକ୍ଟ, ତ ମୁଁ ନର୍ମାଲି ଏଇଟା କ୍ଲିକ୍ କରୁନି। ନେକ୍ସଟ ଅପସନ୍ ଆପଣ ଜାଣିଯିବେ କ'ଣଟା। ତ ଦେଖନ୍ତୁ last seen on and online. ତ ଆପଣ ଲାଷ୍ଟ ସିନ୍ ଆପଣଙ୍କୁ ଯିଏ ଲାଷ୍ଟ ସିନ୍ ହେଇଛନ୍ତି, ଯେମିତିକି ହ୍ୱାଟ୍ସଆପ୍ରେ ଆମେ କେତେବେଳେ ଆସିଲେ ଅନଲାଇନ୍, କେତେବେଳେ ଗଲେ, ଏସବୁ ଜିନିଷଟା ଆପଣ ଚାହୁଁଛନ୍ତି କି କେହି ମାନେ ସମସ୍ତେ ଦେଖନ୍ତୁ ନା କେହି ବି ନ ଦେଖନ୍ତୁ, ତ ସେଇ ଅପସନ୍ ଏଇଠି ଦେଖନ୍ତୁ ଆସିଛି। ଦେଖନ୍ତୁ ଏଭ୍ରିବଡି, ମାଇ କଣ୍ଟାକ୍ଟ, ନୋ ବଡି। ତ ଆପଣ ଚାହୁଁଛନ୍ତି ସମସ୍ତେ ଦେଖନ୍ତୁ, ମୁଁ କେତେବେଳେ ଅନଲାଇନ୍ ହେଲି, କେତେବେଳେ ଅଫଲାଇନ୍ ହେଲି, ମୋର ଲାଷ୍ଟ ସିନ୍ ଏତେଟା ପର୍ଯ୍ୟନ୍ତ ମୋର ଆସିଥିଲି, ଏତିକି ବେଳକୁ ଅଫଲାଇନ୍ ହେଲି, ସେଇ ଜିନିଷ ସମସ୍ତେ ଦେଖିପାରନ୍ତୁ ଯଦି ଚାହୁଁଛନ୍ତି, ତ ଏଭ୍ରିବଡି କରିପାରନ୍ତି। କିମ୍ବା ଆପଣ ଯଦି ମାଇ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ମାଇ କଣ୍ଟାକ୍ଟ କରିପାରିବେ। କିମ୍ବା ଏଇଠି ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ ଏଲାଉ ସେୟାର ୱିଥ୍, ମାନେ ଆପଣ ଯଦି ଚାହୁଁଛନ୍ତି କି ଏଡ୍ ଉପରେ ୟୁଜ୍ କରିକି ଆପଣ ଚାହୁଁଛନ୍ତି କି ଦେଖନ୍ତୁ ମୁଁ ଏଇଠି ଏଡ୍ ଉପରେ ୟୁଜ୍ କଲି, ତ ଆପଣ ଚାହିଁବେ କି ଆକୁ ଯଦି ଆପଣ ଚାହୁଁଛନ୍ତି ସେୟାର କରିବା ପାଇଁ ଆଙ୍କୁ ସବୁ, ତ ଆଙ୍କ ଉପରେ କ୍ଲିକ୍ କରିକି ଆପଣ ଏଇମାନଙ୍କୁ ଏକ୍ସେସ୍ ଦେଇପାରିବେ ଯେଉଁମାନେ କି ଆପଣଙ୍କର ଲାଷ୍ଟ ସିନ୍ ଦେଖିପାରିବେ, ଯେଉଁ ପର୍ସନକୁ ଆପଣ ଦେବାକୁ ଚାହିଁବେ। ତ ଏଇ ଅପସନ୍ ଆପଣ ୟୁଜ୍ କରି ପର୍ଟିକୁଲାର ପର୍ସନକୁ ସିଲେକ୍ସନ୍ କରି କରିପାରିବେ। ତ ସେମ୍ ଟୁ ସେମ୍ ସେଇ ଜିନିଷ ହିଁ ମୋ ଫୋନ୍ ନମ୍ବରରେ ରହୁଛି। ଫୋନ୍ ନମ୍ବର ଆପଣ କ୍ଲିକ୍ କରି ସେମ୍ ଟୁ ସେମ୍ ସେଇ ଅପସନ୍ ଆସିବ, ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଉଛି ପ୍ରୋଫାଇଲ୍ ଫଟୋ। ତ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କର ସେମ୍ ଟୁ ସେମ୍ ସେଇ ଜିନିଷ ଆସିବ। ଆପଣଙ୍କର ପ୍ରୋଫାଇଲ୍ ଫଟୋ ସମସ୍ତେ ଦେଖିପାରିବେ କିମ୍ବା କେବଳ ଆପଣ କଣ୍ଟାକ୍ଟ ଯିଏ ଅଛନ୍ତି ଦେଖିପାରିବେ, ତ ଆପଣଙ୍କ ଇଚ୍ଛା ଆପଣ ଯେଉଁଟା ରଖିବେ। ତ ମୁଁ ବ୍ୟାକ୍ ହେଇଗଲି। ନେକ୍ସଟ ଅପସନ୍ ରହିଲା ଆମର ଫରୱାର୍ଡ଼ ମେସେଜ୍। ତ ଫରୱାର୍ଡ଼ ମେସେଜ୍ ମାନେ ହେଲା କି ଆମର ଯାହା ବି ମେସେଜ୍ ରହୁଛି, ଆମେ ଯେଉଁଟା ବି ମେସେଜ୍ ଆମେ ସେଣ୍ଡ କରୁଛେ, ଆମେ ଯେଉଁ ଲେଖୁଛେ କିମ୍ବା କିଛି ମେସେଜ୍ କରୁଛେ ଇଏ କରୁଛେ, ତ ସେ ମେସେଜ୍କୁ ଅନ୍ୟମାନେ କିଏ ଫରୱାର୍ଡ଼ କରିପାରିବେ କି ଅଲଗା ଜାଗାରେ କେଉଁଠି ଫରୱାର୍ଡ଼ କରିପାରିବେ କି? କିମ୍ବା ମୁଁ ଯେଉଁ କିଛି ମେସେଜ୍ କଲି, ଆମେ ଯେଉଁ ସେୟାର କରିଦେଉଛେ ଇଏ କରିଦେଉଛେ, ମେସେଜ୍ କିଏ କଲେ କ'ଣ କଲେ, ତ ଫରୱାର୍ଡ଼ ଲେଖା ହେଉଛି ହ୍ୱାଟ୍ସଆପ୍ରେ ଆମେ ନୋଟିସ୍ କରିଥିବା, ଆମେ ଯେଉଁ କିଛି ଆସିଲେ ଉପରେ ଲେଖା ହେଉଛି ଫରୱାର୍ଡ଼ ଲେଖା ହେଉଛି କି ନାହିଁ, ତ ସେମ୍ ଜିନିଷ। ତ ଆପଣଙ୍କର ମେସେଜ୍ ଯାହା ବି ଆପଣ କାହାକୁ ଲେଖି ପଠେଇଲେ କିଛି ଜିନିଷ କଲେ, ତ ସେ ମେସେଜ୍ ଅନ୍ୟମାନଙ୍କ ପାଖକୁ ଫରୱାର୍ଡ଼ କରିହେବ କି? ଯଦି ଫରୱାର୍ଡ଼ କରିହେବ, ଆପଣ ଚାହୁଁଛନ୍ତି କରିବାକୁ ତାଙ୍କୁ ପରମିସନ୍ ଦେଉଛନ୍ତି, ତ ଏଭ୍ରିବଡି କରି ରଖିଲେ ଚାହିଁଲେ ଏଭ୍ରିବଡି ସମସ୍ତେ ଆପଣଙ୍କ ମେସେଜକୁ ନେଇକି ଫରୱାର୍ଡ଼ କରିପାରିବେ, କେଉଁଠି ବି ସେଣ୍ଡ କରିପାରିବେ। କିମ୍ବା ଆପଣ ଚାହୁଁଛନ୍ତି କେବଳ ଆପଣ କଣ୍ଟାକ୍ଟ ହିଁ ଫରୱାର୍ଡ଼ କରିବା ପାଇଁ, ତ ଆପଣ କଣ୍ଟାକ୍ଟ ହିଁ ସେ ମେସେଜକୁ ଫରୱାର୍ଡ଼ କରିପାରିବେ। କିମ୍ବା ଆପଣ ନୋ ବଡି ଯଦି କରିଦେବେ, ତ ଆପଣ ମେସେଜକୁ କିଏ ବି ଫରୱାର୍ଡ଼ କରିପାରିବେନି। ତ ନୋ ବଡି ଯଦି ଆପଣ ରଖିଦେଉଛନ୍ତି, ଆପଣ ମେସେଜ ଯାହା ବି କଲେ କି ଆପଣ ଯେଉଁଟା ବି କଲେ ତାକୁ କିଏ ବି ଫରୱାର୍ଡ଼ କରିପାରିବେନି। ଓକେ, ଜିନିଷ ନେକ୍ସଟ ଅପସନ୍ ପଳେଇ ଆସି। ନେକ୍ସଟ ଅପସନ୍ ହେଉଛି କଲ୍। ତ କଲ୍ ଅପସନ୍ ବି ଆପଣ ଚାହୁଁଛନ୍ତି ଆପଣଙ୍କୁ କିଏ କିଏ କଲ୍ କରିପାରିବେ, ତ ଯଦି ଆପଣ ଏଭ୍ରିବଡି କରି ରଖୁଛନ୍ତି ତ ଏଭ୍ରିବଡି ଆପଣ କିଏ ବି ଆପଣଙ୍କୁ ଚାହିଁଲେ କଲ୍ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ମାଇ କଣ୍ଟାକ୍ଟ ଓନ୍ଲି, ତ ମାଇ କଣ୍ଟାକ୍ଟ ଓନ୍ଲି କଲ୍ କରିପାରିବ। କି ଆପଣ ଚାହୁଁଛନ୍ତି ଏଭ୍ରିବଡି ସମସ୍ତେ, ନୋ ବଡି କେହି ବି କଲ୍ କରିବାକୁ ଚାହୁଁନାହାନ୍ତି, ତ ନୋ ବଡି ଉପରେ କ୍ଲିକ୍ କରିକି ଆପଣ କରିପାରିବେ। କିମ୍ବା ଏଇଠି ଆପଣ ଯଦି ଆପଣ ଚାହୁଁଛନ୍ତି, ଦେଖ ନେକ୍ସଟ ଅପସନ୍ ରହୁଛି ଏଡ୍ ଏକ୍ସେସନ୍ ଉପରେ ନେଭର ଏଲାଉ। ତ ଏଇଠି ଆପଣ ରହିକି ଏଡ୍ ୟୁଜର ଉପରେ କ୍ଲିକ୍ କରିକି ଆପଣ ଯଦି ଚାହିଁବେ ଏକ୍ସେସ୍ ତାଙ୍କୁ ଦେଇପାରିବେ। ତ ନେକ୍ସଟ ଅପସନ୍ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ରହିଲା ଆମର ଗ୍ରୁପ୍, ଓ ସରି ଗ୍ରୁପ୍ ରହିଲା। ଗ୍ରୁପ୍ ଉପରେ ବି ସେମ୍ ଟୁ ସେମ୍ ସେଇ ଜିନିଷ ରହିବ। ଆପଣ ଚାହୁଁଛନ୍ତି କି ଆପଣଙ୍କ ଗ୍ରୁପ୍ରେ ଯେଉଁ who can add me to group chat, ତ ଆପଣ କିଏ ବି ଗ୍ରୁପ୍ରେ ଏଡ୍ କରିପାରିବ କି? ଏଭ୍ରିୱାନ୍ ଯଦି କିଛି ବି କିଏ ଟେଲିଗ୍ରାମରେ ଗ୍ରୁପ୍ ବନେଇଲେ ସେ ଚାହେଁ ଆପଣଙ୍କୁ ଏଡ୍ କରିଦେବେ, ତ ଆପଣ ଚାହୁଁଛନ୍ତି ହଁ, ତ ଏଭ୍ରିବଡି ଏଡ୍ କରିପାରିବେ। ତ ଯଦି ଚାହୁଁଛନ୍ତି ଆପଣ କଣ୍ଟାକ୍ଟ ଯିଏ ନାହାନ୍ତି ସେମାନେ ଏଡ୍ କରିପାରିବେ ତ କରିପାରିବେ। କିମ୍ବା ଆପଣ ଚାହୁଁଛନ୍ତି କେବଳ ଆପଣ କଣ୍ଟାକ୍ଟ ଯିଏ ଅଛନ୍ତି ସେଇମାନେ ଆପଣ ଗ୍ରୁପ୍ ବନେଇଲେ ଏଡ୍ କରିପାରିବେ, ତ ସେମାନଙ୍କ ଉପରେ ବି ଏଇ ରାଇଟ୍ କ୍ଲିକ୍ କରିକି ଆପଣ କେବଳ ଆପଣ ଓନ୍ଲି ଆପଣ କଣ୍ଟାକ୍ଟ ରଖିପାରିବେ। ତ ଓନ୍ଲି ମାଇ କଣ୍ଟାକ୍ଟ ରଖିଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଖୋଲିଯିବ। ଏଡ୍ ଏକ୍ସେପସନ୍ ଉପରେ ଦେଖନ୍ତୁ ତଳେ, ତ ଏଲାଉ ଉପରେ ରହିକି ଆପଣ ଯାହାକୁ ଆପଣ ଏଲାଉ କରିବାକୁ ଚାହିଁବେ ଏଲାଉ କରିପାରିବେ। ଆଉ ନେଭର ଏଲାଉ, ନେକ୍ସଟ ଅପସନ୍ ହେଉଛି ନେଭର ଏଲାଉ। ତ ନେଭର ଏଲାଉ ମାନେ ହେଲା କି ଆପଣ ତାକୁ ଜମା ବି ତାକୁ ଏଲାଉ କରିବାକୁ ଚାହୁଁନାହାନ୍ତି, ତ ଏଡ୍ ୟୁଜର ଉପରେ କ୍ଲିକ୍ କରିକି ସେମାନଙ୍କୁ ଏଡ୍ କରିପାରିବେ। ତ ଏଡ୍ ୟୁଜର ଉପରେ କ୍ଲିକ୍ କରିକି ଆପଣ ଯାହାକୁ ଏଡ୍ କରିବା କଥା ଏଡ୍ କରିପାରିବେ। ସିମ୍ପଲ୍ ଜିନିଷ। ଓକେ, ଯେ ଭିଡ଼ିଓଟା ଲମ୍ବା ହେଉଛି, ମୋର ଚେଷ୍ଟା ଏଇଟା କି ଆପଣଙ୍କୁ ବାରବାର କହୁଛି କି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଟେଲିଗ୍ରାମ ବିଷୟରେ, ଯେଉଁଟାକି ଆପଣ ଫ୍ୟୁଚରରେ କେବେ ପ୍ରୋବ୍ଲେମ୍ ନ ହେଉ। ମାନୁଛି ଅଧଘଣ୍ଟା ବି ଭିଡ଼ିଓ ହେବ କିମ୍ବା ଅଧଘଣ୍ଟା ଆପଣ ଟାଇମ୍ ନେଉଛି ଦେଖିବେ ଭିଡ଼ିଓ, କିନ୍ତୁ ଅଧଘଣ୍ଟା ଭିତରେ ଆପଣଙ୍କର ସାଟିସ୍ଫାଏ ହେଇକି ଯିବେ, ଆପଣଙ୍କୁ ଯେମିତି କିଛି ପ୍ରୋବ୍ଲେମ୍ ଆଗକୁ ନ ହେବ। ତ ସେଇ ଚେଷ୍ଟାଟା ମୋର। ତ ପେସେନ୍ସ ରଖି ଦେଖନ୍ତୁ, କ୍ଷମା କରିବେ ଭିଡ଼ିଓ ଲମ୍ବା ହେଉଛି ଯଦି, ଚେଷ୍ଟା ମୋର ରହୁଛି କି ପୁରା ଡିଟେଲ୍ସ କହିବା ପାଇଁ, ତ ସେଥିପାଇଁ ଲମ୍ବା ହେଉଛି। ତ ନେକ୍ସଟ ଅପସନ୍ ଆମର ଆସୁଛି ସିକ୍ୟୁରିଟି। ତ ସିକ୍ୟୁରିଟି ମାନେ ହେଲା ପାସକୋଡ଼ ଲକ୍। ତ ପାସକୋଡ଼ ଲକ୍ ମାନେ ହେଲା କି ଆମେ ଆମର ଇଏକୁ ଲକ୍ କରିବାକୁ ଚାହୁଁଛେ, ତ ତାପରେ ରାଇଟ୍ କ୍ଲିକ୍ କଲା ପରେ ଆପଣ କିଛି ପାସକୋଡ଼ ଦେଇଦେବେ। ତ ମୁଁ ନର୍ମାଲି 1122 ଦେଇଦେଉଛି। ଓକେ, ପୁଣି ଆଉଥରେ 1122 ଦେଇଦେଉଛି, ତ ମୋର ପାସକୋଡ଼ ହେଇଗଲା। ତ ପାସକୋଡ଼ ମାନେ କି ଯେତେବେଳେ ମୁଁ ଏଇଟା ଖୋଲିବି, ତ ଟେଲିଗ୍ରାମ ଖୋଲିବି, ତ ମୋତେ ଗୋଟେ ପିନ୍ ମାଗିବ, ପାସୱାର୍ଡ଼ ମାଗିବ, କିମ୍ବା ପାସକୋଡ଼ ଦେଲା ପରେ ହିଁ ଆପଣ କିଛି ବି ଇଏ କରିପାରିବେ। ତ ଏଇଟା ଅନ୍ ରହିଲା। ନେକ୍ସଟ ଆପଣ ଏଇଠି ଦେଖନ୍ତୁ ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ ରହୁଛି ଅପସନ୍, ଆପଣଙ୍କୁ ଖୋଲିଯିବ। ତ ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ ମାନେ ହେଲା କି ଆପଣ ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଅପସନ୍ଟାକୁ ଅନ୍ କରିବାକୁ ଚାହିଁବେ, ତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଏଇଟାକୁ ଲକ୍ ଅନଲକ୍ କରିପାରିବେ। କିମ୍ବା ଆପଣଙ୍କ ଟେଲିଗ୍ରାମ ଯିଏ ଖୋଲିବ ତ ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଟେଲିଗ୍ରାମ ଖୋଲିବ, ନହେଲେ ଖୋଲିବନି। ତ ଏଇଠି ଅଟୋ ଲକ୍, ଅଟୋମେଟିକଲି ଲକ୍ ହେଇଯିବ। ଆପଣ ଚାହୁଁଛନ୍ତି କି ଅଟୋମେଟିକ୍ ଲକ୍ ହେବ ନା ଡିସେବଲ୍ ଆପଣ ଟୋଟାଲି କରିଦେବେ, ଯେତେବେଳେ ଆପଣ ଖୋଲିବେ ତ ସିଏ ଲକ୍ ହେଇଥିବ, ମାନେ ଲକ୍ ହେଇଥିବ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଖୋଲିବ। ତ ଚାହୁଁଛନ୍ତି ତ ସେମିତି କରିବା ପାଇଁ ତ ଡିସେବଲ୍ କରିଦିଅନ୍ତୁ, ନହେଲେ ଆପଣ ଟାଇମିଂ ଦେବାକୁ ଚାହୁଁଛନ୍ତି 5 ମିନିଟ୍କୁ 5 ମିନିଟ୍ ସେ ଆପେ ଆପେ ଲକ୍ ହେଇଯିବ, ତ 5 ମିନିଟ୍ ଆପଣ ଟାଇମ୍ ଦେଇପାରିବେ। ଓକେ, ନେକ୍ସଟ ଅପସନ୍ ଆମର ରହୁଛି show app count in the task switcher। ତ ଏଇଟାକୁ ଯଦି ଆପଣ ଅଫ୍ କରିଦେବେ, ଏଇଟା ଅନ୍ ଅଛି, ଅନ୍ ଥିଲାବେଳେ ଆପଣ ଯାହା ବି ଆପଣ ଫଟୋ ମାନେ ସ୍କ୍ରିନ୍ରେ ସ୍କ୍ରିନସଟ୍ ନେଉଛନ୍ତି କିମ୍ବା ଆପଣ ଏଇ ଯେଉଁ ମୁଁ ଏବେ ବି ଭିଡ଼ିଓ ବନାଉଛି, ସ୍କ୍ରିନ୍ ଭିଡ଼ିଓ ବନାଉଛି, ଯେଉଁଟା ବି ବନାଉଛି, ତ ଯଦି ମୁଁ ଆକୁ ଅଫ୍ କରିଦେଉଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ ବ୍ଲାକ୍ ହେଇଗଲା ମୋର, ବ୍ଲାକ୍ ହେଇଗଲାନି, କିଛି ଦେଖିପାରୁନାହାନ୍ତି। ତ ଏଇଟା ହେଉଛି ଏଇ ଫିଚର୍। ତାକୁ ଯଦି ଅଫ୍ କରିଦେଉଛନ୍ତି ତାହେଲେ ଆପଣଙ୍କର କିଛି ବି ଜିନିଷ ଦେଖେଇବନି। ଆପଣ ଯଦି ସ୍କ୍ରିନସଟ୍ ନେଉଛନ୍ତି, ସ୍କ୍ରିନସଟ୍ ତ ନେଇଯିବେ, କିନ୍ତୁ ସେଇଟା କେଉଁଠି ବି ଶୋ ହେବନି, ପୁରା ବ୍ଲାଙ୍କ ହିଁ ଆସିବ। ଯେମିତି ବ୍ଲାକ୍ ଆପଣ ଦେଖୁଥିଲେ ସେଇଭଳି ବ୍ଲାକ୍ ଆସିବ। ତ ଆକୁ ଯଦି ଅନ୍ କରି ରଖୁଛନ୍ତି ତ ଆପଣ କିଛି ଜିନିଷ ଆପଣ ଯେଉଁ ସ୍କ୍ରିନସଟ୍ ନେଉଛନ୍ତି କିମ୍ବା ଭିଡ଼ିଓ ବନାଉଛନ୍ତି ସେସବୁ ଜିନିଷ ହେଇପାରିବ, ଦେଖିପାରିବେ। ତ ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଆପଣ ଯଦି ଚାହୁଁଛନ୍ତି କି ଏଟାକୁ ଏନେବଲ୍ କରି ରଖିବା ପାଇଁ ଏନେବଲ୍ କରିକି ରଖନ୍ତୁ, ତ ଡିସେବଲ୍ କରିବାକୁ ଚାହୁଁଛନ୍ତି ଡିସେବଲ୍ କରିପାରିବେ। ତ ନେକ୍ସଟ ଅପସନ୍ ରହିଲା ଆମର ସିକ୍ୟୁରିଟି ଭିତରେ two step verification। Two step verification ଉପରେ ଆପଣ କ୍ଲିକ୍ କରିଲେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ଅପସନ୍ ପଳେଇ ଆସିବ। ଆପଣ ସେଟ୍ ପାସୱାର୍ଡ଼ ଦେଇକି ଆପଣଙ୍କ ଆକାଉଣ୍ଟକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ତ ଏଇଟା କ'ଣ ହେବ ଫାଇଦା କି ଆପଣ ଯେଉଁଠି ବି ଆପଣଙ୍କ ଆକାଉଣ୍ଟକୁ ଖୋଲିବ, କିଏ ବି ଖୋଲିବାକୁ ଚେଷ୍ଟା କରିବ, ଅଲଗା କେଉଁଠି ବି ଖୋଲିବାକୁ ଚାହିଁବ ଆପଣ ସିମ୍ ଥ୍ରୁରେ କିମ୍ବା ଅଲଗା ନେଇକି ଯଦି ଆକାଉଣ୍ଟ ଖୋଲିବାକୁ ଚାହିଁବ, ତ ଟୁ ଷ୍ଟେପ୍ ଭେରିଫିକେସନ୍ ଥିଲେ ଆପଣଙ୍କର ସେ ଆକାଉଣ୍ଟକୁ ଖୋଲିପାରିବନି। ଆଉ ସେଠି ଆପଣଙ୍କୁ ପିନ୍ ମାଗିବ, ଆପଣଙ୍କର ପାସୱାର୍ଡ଼ ମାଗିବ, ତ ମାଗିବ ଯେଉଁଟା ଦ୍ୱାରା କି ସେ ନଥିବ ତା ପାଖରେ, ତ ସେ ଆପଣଙ୍କ ଟେଲିଗ୍ରାମକୁ ଅଲଗା ଜାଗାରେ କେଉଁଠି ଖୋଲିପାରିବ ନା ୟୁଜ୍ କରିପାରିବେ, ମିସୟୁଜ୍ କରିପାରିବନି। ତ ନର୍ମାଲି ଆକୁ ଷ୍ଟାର୍ଟ କେମିତି କରିବେ? ତ ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ। ତ 1122 ମୁଁ ପାସୱାର୍ଡ଼ ଦେଇଥିଲି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତ ରି ଏଣ୍ଟ୍ରି 1122 ମୁଁ ପାସୱାର୍ଡ଼ ଦେଇଦେଉଛି। ଓକେ, କଣ୍ଟିନ୍ୟୁ କରିଦେଲି। ନେକ୍ସଟ ହିଣ୍ଟ ଗୋଟେ ପାସୱାର୍ଡ଼ ପାଇଁ ଚାହୁଁଛି, ତ ମୁଁ AEASE ଲେଖିଦେଉଛି। ଓକେ, କଣ୍ଟିନ୍ୟୁ କରିଦେଉଛି। ନେକ୍ସଟ ଆପଣଙ୍କ ଇମେଲ୍ ଏଇଠି ଆପଣ ଦେଇଦେବେ। ତ ମୁଁ ଏଇଠି ଆମର ଇମେଲ୍ ଦେଇଦେଉଛି। ପାସୱାର୍ଡ଼ ସେଟ୍ ହେଇଗଲା। Okay, reset to setting, return to setting। Setting ଭିତରକୁ ଗଲେ ଆପଣ ଏଇଠି ଅନ୍ ଅଫ୍ କରିପାରିବେ। ତ ଚେଞ୍ଜ ପାସୱାର୍ଡ଼ କରିପାରିବେ, ଟର୍ନ ଅଫ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଟର୍ନ ଅଫ୍ ଡିସେବଲ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଡିସେବଲ୍ କରିପାରିବେ। ଏଇ ସିମ୍ପଲ୍ ଜିନିଷ। ଓକେ, ଏଇଟା ଆପଣ ବହୁତ ଫାଇଦା ରହିବ, ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ ସେଭ୍ ରଖିବ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ସବୁଠାରେ ଥାଏ, ଜିମେଲ୍ରେ ଅଛି, ହ୍ୱାଟ୍ସଆପ୍ରେ ଅଛି, ଫେସବୁକ୍ରେ ଅଛି, ସବୁ ଜାଗାରେ ଟୁ ଷ୍ଟେପ୍ ଭେରିଫିକେସନ୍ ଥାଏ, ଯେଉଁଟାକି ଆମକୁ ସେଭ୍ ରଖିବା ପାଇଁ, ଆମ ଆକାଉଣ୍ଟକୁ ସେଭ୍ ରଖିବା ପାଇଁ। ତ ଆପଣ ଯଦି ଚାହିଁବେ ଏ ଫିଚରକୁ ୟୁଜ୍ କରିପାରିବେ। ତ ଯଦି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଅପସନ୍ ରହିଲା ଆମର ଆକ୍ଟିଭ୍ ସେସନ୍। ତ ଆକ୍ଟିଭ୍ ସେସନ୍ ଉପରେ ଆପଣ କ୍ଲିକ୍ କଲେ ନର୍ମାଲି ଆପଣଙ୍କର କେଉଁଠି ଆପଣଙ୍କର ଟେଲିଗ୍ରାମ ଲଗ୍ଇନ୍ ହେଇକି ଅଛି, ଆପଣଙ୍କର ସେଇ ସବୁ ଜିନିଷ ଏଇଠି ଆପଣ ଦେଖେଇଦେବ। ତ ମୋର ଏଇ ଫୋନ୍ରେ ହିଁ ଦୁଇ ଜାଗାରେ ଅଛି ଟେଲିଗ୍ରାମ ସବୁ, ଆମ ଡେସ୍କଟପ୍ରେ ବି ଅଛି, କମ୍ପ୍ୟୁଟରରେ ବି ଅଛି। ତ ସେଇ ସବୁ ଜିନିଷ ଏଇଠି ମୁଁ ଦେଖେଇ ଦେଉଛି। ତ ଆପଣଙ୍କର କେଉଁଠି ଆପଣଙ୍କର ଟେଲିଗ୍ରାମଟା ସାଇନ୍ ଇନ୍ ହେଇକି ଅଛି, ତ ସେଇ ଜିନିଷ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଓକେ, ତ ନେକ୍ସଟ ଅପସନ୍ ଏଇଟା ଆମର ରହୁଛି QR code scan ବୋଲିକି। ତ ଆପଣ ଏ QR code scan ଉପରେ କ୍ଲିକ୍ କରିକି ଆପଣଙ୍କ ଯେମିତି ହ୍ୱାଟ୍ସଆପ୍ରେ ଆମେ ସ୍କାନ୍ କରିକି କିଛି ଜାଗାରେ ଆମ ଟେଲିଗ୍ରାମ ଅଲଗା ଜାଗାରେ ଖୋଲିପାରୁ, ହ୍ୱାଟ୍ସଆପ୍ ଅଲଗା ଜାଗାରେ ଖୋଲିପାରୁ, ତ ସେହିପରି ସେମ୍ ଟୁ ସେମ୍ ଆମେ ଟେଲିଗ୍ରାମ ଗୋଟେ QR code scan କରିକି ଆମେ ଟେଲିଗ୍ରାମକୁ ଖୋଲିପାରିବା ଅଲଗା ଜାଗାରେ। ନେକ୍ସଟ ଅପସନ୍ ରହିଲା ଆମର ଡିଲିଟ୍ ମାଇ ଆକାଉଣ୍ଟ। ତ ଡିଲିଟ୍ ମାଇ ଆକାଉଣ୍ଟ ମାନେ ହେଲା କି ଆପଣଙ୍କର ଆକାଉଣ୍ଟ ଯଦି ଆପଣ କଣ୍ଟିନ୍ୟୁସଲି 1 ଇୟର୍ କିମ୍ବା 6 ମନ୍ଥ କିମ୍ବା 3 ମନ୍ଥ କିମ୍ବା 1 ମନ୍ଥ ପର୍ଯ୍ୟନ୍ତ ଖୋଲୁନାହାନ୍ତି, ତାହେଲେ ଇଏ ଅଟୋମେଟିକ୍ ଡିଲିଟ୍ ହେଇଯିବ। ବାଇ ଡିଫଲ୍ଟ ଆପଣ ଏଇଠି ସେଟ୍ କରିବାକୁ ପଡ଼ିବ। ତ ମୁଁ ଏବେ ଧର ଏବେ ନର୍ମାଲି ମୋ ଆକାଉଣ୍ଟକୁ 1 ମନ୍ଥ ରଖିଦେଇଛି, ମୋର ଆଉ ଏତେ ଅଲଗା କାମ ରହିଲା, ମୁଁ ଭୁଲିଗଲି, ମୁଁ ଗୋଟେ ମାସ ପର୍ଯ୍ୟନ୍ତ ଆକାଉଣ୍ଟକୁ ଆଉ ଖୋଲି ପାରିଲିନି ଟେଲିଗ୍ରାମ ଆକାଉଣ୍ଟକୁ, ତ ସେ ଅଟୋମେଟିକଲି ଡିଲିଟ୍ ହେଇଯିବ। ତ ସେଥିପାଇଁ 1 ଇୟର୍ କରି ରଖନ୍ତୁ, ବାଇ ଡିଫଲ୍ଟ 1 ଇୟର୍ ହିଁ ଥାଏ। ଯଦି ଆପଣ ଯେବେ ବି 1 ଇୟର୍ ଭିତରେ ଯାଇ ଖୋଲି ଦେଉଛନ୍ତି ତ କିଛି ଅସୁବିଧା ହେବନି। ଯଦି ଆପଣ ୟୁଜ୍ କରୁନାହାନ୍ତି ଆପଣଙ୍କ ଟେଲିଗ୍ରାମ ଆକାଉଣ୍ଟ, ତ ଅଟୋମେଟିକଲି ସେ 1 ଇୟର୍ ହେଇଗଲା ପରେ ଡିଷ୍ଟ୍ରୟ ହେଇଯିବ। ତ ଦେଖାଯାଉଛି ଏଇଠି ଲେଖା ହେଇଛି ଆକାଉଣ୍ଟ ସେଲ୍ଫ ଡିଷ୍ଟ୍ରୟ, ତ ଅଟୋମେଟିକଲି ତା ନିଜକୁ ନିଜେ ସେ ଡିଷ୍ଟ୍ରୟ କରିଦେବ, ବ୍ଲାଷ୍ଟ ହେଇଯିବ କମ୍ପ୍ଲିଟ୍। ନେକ୍ସଟ ଅପସନ୍ ରହିଲା ବୋଟ୍ସ ଆଣ୍ଡ ୱେବସାଇଟ୍। ତ ବୋଟ୍ ଆଣ୍ଡ ୱେବସାଇଟ୍ର ପ୍ରଥମ ଅପସନ୍ ରହିଲା clear payment and shopping info। ତ ଏଇଟା ହେଉଛି କି ଆପଣ ଯାହା ବି ଥ୍ରୁରେ ଧର ସପିଂ କରିଥିବେ କିମ୍ବା କିଛି ପେମେଣ୍ଟ କରିଥିବେ, ତ ସେ ଜିନିଷକୁ ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି ଯଦି କ୍ଲିୟର କରିପାରିବେ। ତ ନେକ୍ସଟ ଅପସନ୍ ରହୁଛି ଲଗ୍ଇନ୍ ୱିଥ୍ ଟେଲିଗ୍ରାମ। ତ ଆପଣ ଏଇଠି ଯଦି କ୍ଲିକ୍ କଲେ ତ ଆପଣ ଟେଲିଗ୍ରାମ ଥ୍ରୁରେ ଆପଣ କେଉଁ କେଉଁ ୱେବସାଇଟ୍ରେ କିମ୍ବା କେଉଁଠି ଟେଲିଗ୍ରାମକୁ ଲଗ୍ଇନ୍ କରି ରଖିଛନ୍ତି ଯଦି, ତ ସେଇଠି ଏଇଠି ସବୁ ଆପଣଙ୍କୁ ସଜେସନ୍ ପଳେଇ ଆସିବ। ତ ଆପଣ ଚାହିଁଲେ ଏଇଠୁ ଆପଣ ତାଙ୍କୁ ଲଗ୍ ଆଉଟ୍ କରିପାରିବେ। ତ ମୁଁ ଏଇଠି କିଛି ସାଇନ୍ ଇନ୍ କରିନି, ସେଥିପାଇଁ ମୋତେ କିଛି ଅପସନ୍ ଦେଖାଉନି। ଓକେ, ତ ନେକ୍ସଟ ତଳକୁ ପଳେଇବା, କଣ୍ଟାକ୍ଟ ଉପରକୁ। ତଳକୁ ଅପସନ୍ ଆମର କଣ୍ଟାକ୍ଟ ରହିଲା, ନେକ୍ସଟ ଆମର ସିକ୍ରେଟ୍ ଚାଟ୍ ରହିଲା। ତ କଣ୍ଟାକ୍ଟ ଭିତରକୁ ଗଲା ପରେ ଏଇଠି ଫାଷ୍ଟ ଅପସନ୍ ଆମର ହେଉଛି ଡିଲେଟ୍ ସାଇନ୍ କଣ୍ଟାକ୍ଟ। ତ ଡିଲେଟ୍ ସାଇନ୍ କଣ୍ଟାକ୍ଟ ମାନେ ହେଲା କି ଆମେ ଯାହା ବି କଣ୍ଟାକ୍ଟ ଆମର କଣ୍ଟାକ୍ଟ ମୋବାଇଲରେ ଅଛି, ତ ଆପଣ ଯଦି ସାଇନ୍ ତାକୁ ଡିଲେଟ୍ କରିବାକୁ ଚାହୁଁଛେ ତ ଡିଲେଟ୍ କରିପାରିବା। କିନ୍ତୁ କିମ୍ବା ଆମର ସାଇନ୍ କଣ୍ଟାକ୍ଟ, ନେକ୍ସଟ ଅପସନ୍ ରହୁଛି ସାଇନ୍ କଣ୍ଟାକ୍ଟ ଏନେବଲ୍ କିମ୍ବା ଡିସେବଲ୍ କିମ୍ବା ଏନେବଲ୍ କରିବାକୁ ଚାହୁଁଛନ୍ତି, ଅଟୋମେଟିକ୍ ସେ ଅନଏବଲ୍ ହେଇକି ଥିବ। ତ ଆ ମାନେ ହେଲା କି ଯଦି ଏନେବଲ୍ ହେଇକି ଅଛି, ତ ଆମର ଯାହା ବି ସବୁ ଆମର କଣ୍ଟାକ୍ଟରେ ଆସୁଛନ୍ତି, କିଏ ବି ଅଛନ୍ତି ଆମ କଣ୍ଟାକ୍ଟରେ, ତ ଅଟୋମେଟିକ୍ ଟେଲିଗ୍ରାମ ସ୍କାନ୍ କରିକି ସିଏ ଆମକୁ ସଜେସନରେ ଦେଖେଇଦେବ କି ଏମାନେ ସବୁ ଟେଲିଗ୍ରାମ ଆସିଲେ କି ଆଇଲେ। ସେଇ ଜିନିଷଟା ଯଦି ଆପଣ ଅଫ୍ କରିବାକୁ ଚାହୁଁଛନ୍ତି ତ ଅଫ୍ କରିପାରିବେ, ଯେଉଁଟା ଦ୍ୱାରା କି ଆପଣଙ୍କୁ ସେ ସଜେସନ୍ ସବୁ ଆସିବନି। ନେକ୍ସଟ ଅପସନ୍ ହେଉଛି ସଜେସନ୍ ଫ୍ରିକ୍ୱେଣ୍ଟ କଣ୍ଟାକ୍ଟ। ତ ଫ୍ରିକ୍ୱେଣ୍ଟ କଣ୍ଟାକ୍ଟକୁ ଯଦି ଆପଣ ଅନ୍ କରିବାକୁ ଚାହୁଁଛନ୍ତି, ଅନ୍ କରିକି ରଖିପାରିବେ। ଯଦି ଅଫ୍ କରିବାକୁ ଚାହୁଁଛନ୍ତି, ଅଫ୍ କରିପାରିବେ। ତ ଆପଣଙ୍କ ପାଖରେ ଯଦି କଣ୍ଟାକ୍ଟ ଅଛନ୍ତି, ସେମାନେ ସବୁ ସଜେସନ୍ କରିବ। ତ ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଅପସନ୍ ରହିଲା ଆମର ସିକ୍ରେଟ୍ ଚାଟ୍। ତ ସିକ୍ରେଟ୍ ଚାଟ୍ର ପ୍ରଥମ ଅପସନ୍ ଆମର ଅଛି ମ୍ୟାପ୍ ପ୍ରିଭ୍ୟୁ ପ୍ରୋଭାଇଡର। ତ ମ୍ୟାପ୍ ପ୍ରିଭ୍ୟୁ ପ୍ରୋଭାଇଡର ମାନେ ହେଲା କି ନର୍ମାଲି ଆମେ ଯାହାକୁ ବି ଲିଙ୍କ୍ ଆମେ ମାନେ ଆମର ଲୋକେସନଟା ପଠାଉଛେ, ଯେତେ ହ୍ୱାଟ୍ସଅପ୍ ହଉ କିମ୍ବା କେଉଁଟାରେ ଆମେ ଯେତେବେଳେ ଲୋକେସନଟା ପଠାଉଛେ, ତ ଆମର ଯେଉଁ ଲୋକେସନଟା ପଠାଉଛେ ତା ସାଙ୍ଗରେ ଆମ ଲୋକେସନ ସାଙ୍ଗରେ ବି ସାଇଡ଼୍ ସାଇଡ଼୍ରେ ଯାହା ବି ସବୁ ଡିଟେଲ୍ସ ଅଛି, ଯେଉଁ ଜିନିଷ ହୋଟେଲ ଫୋଟେଲ ଯାହା ବି ସବୁ ଡିଟେଲ୍ସ ଅଛି, ତ ସେସବୁ ଜିନିଷ ବି ପ୍ରିଭ୍ୟୁ ଦେଖେଇବ କି ଦେଖେଇବନି। ତ ସେଇଟା ଯଦି ଆପଣ ଚାହୁଁଛନ୍ତି ନ ଦେଖୁ, ତ ନୋ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଯେତେବେଳେ ତାପରେ କ୍ଲିକ୍ କରିବେ, ତ ଏଇଠି ଆପଣ ତିନିଟା ଅପସନ୍ ଖୋଲିବ। ନୋ ପ୍ରିଭ୍ୟୁ ଅଛି, ତ ନୋ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ସେଇଟାକୁ ବନ୍ଦ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନାଇଁ ଗୁଗଲ ଥ୍ରୁରେ, ଗୁଗଲ ମ୍ୟାପ୍ ଯେଉଁ ଅଛି, ଗୁଗଲ ଥ୍ରୁରେ ଆପଣ ସେଇଟା ମ୍ୟାପ୍ଟା ପଠାଇବାକୁ ଚାହୁଁଛନ୍ତି କିମ୍ବା ଲୋକେସନ୍ ସେୟାର କରିବାକୁ ଚାହୁଁଛନ୍ତି, ତ ଗୁଗଲ ମ୍ୟାପ୍ ଆପଣ ସିଲେକ୍ସନ୍ କରିପାରିବେ। ତ ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଚାହୁଁଛନ୍ତି କେବଳ ପର୍ଟିକୁଲାର ମୁଁ ରାସ୍ତାଟା ହିଁ ଜଣାଇବାକୁ ଚାହୁଁଛି ଆଉ ବାକି ଜିନିଷ କିଛି ଦେଖିବାକୁ ଚାହୁଁନି, ତ ନୋ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ରଖିପାରିବେ। ତ ନେକ୍ସଟ ଅପସନ୍ ରହିଲା ଲିଙ୍କ୍ ପ୍ରିଭ୍ୟୁ। ତ ଲିଙ୍କ୍ ପ୍ରିଭ୍ୟୁକୁ ଡିସେବଲ୍ ହେଇକି ବାଇ ଡିଫଲ୍ଟ ଥାଏ। ଯଦି ଆପଣ ଅନ୍ କରିବାକୁ ଚାହୁଁଛନ୍ତି ତ ଅନ୍ କରି ରଖିପାରିବେ। କିଏ ବି ଲିଙ୍କ୍ ପଠାଇଲେ ତାର ପ୍ରିଭ୍ୟୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ପ୍ରିଭ୍ୟୁ ଦେଖିପାରିବେ ଡାଇରେକ୍ଟଲି ସେଇଠି ଆପଣ ଟେଲିଗ୍ରାମ ଭିତରେ ହିଁ ଦେଖିପାରିବେ। ଓକେ, ବ୍ୟାକ୍ ହେଇଯାଉଛି। ବ୍ୟାକ୍ ଆସିଲା ପରେ ପ୍ରାଇଭେସି ଆମ ନୋଟିଫିକେସନ୍ ସରିଲା। ନେକ୍ସଟ ହେଉଛି data and storage. Data and storage ଭିତରେ ବି ବହୁତ ଅପସନ୍ ରହୁଛି ଆମର ଏଇଠି। ତ ଫାଷ୍ଟ ଆମର ଷ୍ଟୋରେଜ୍ ୟୁଜ୍। ତ ଫାଷ୍ଟ ଆମର ଦେଖନ୍ତୁ, ଏଇଠି ଡିସ୍କ ଆଣ୍ଡ ନେଟୱାର୍କ ୟୁଜ୍ ଉପରେ ଅଛି। ତ ଷ୍ଟୋରେଜ୍ ୟୁଜ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର 3 ଡେ ଭିତରେ କେତେ ଷ୍ଟୋରେଜ୍ ୟୁଜ୍ କରୁଛନ୍ତି, ୱାନ୍ ୱିକ୍ ଭିତରେ କେତେ ଷ୍ଟୋରେଜ୍ ୟୁଜ୍ କରୁଛନ୍ତି, ୱାନ୍ ମନ୍ଥରେ, ଫର୍ ଏଭର୍ ମାନେ ଟୋଟାଲି କେତେ ୟୁଜ୍ କରୁଛନ୍ତି, ସବୁ ଜିନିଷ ଏଇଠି ଡିଟେଲ୍ସ ପଳେଇ ଆସିବ। ଡିଭାଇସ୍ ଷ୍ଟୋରେଜ୍ ମାନେ ଆପଣଙ୍କ ଡିଭାଇସ୍ରେ କେତେ ଷ୍ଟୋରେଜ୍ ଅଛି, ଟେଲିଗ୍ରାମ କ୍ଲାସେସ୍ କେତେ ଅଛି, ଆପଣ ଅଲଗା କେତେ ୟୁଜ୍ କରୁଛନ୍ତି, କ'ଣ ଅଛି, ସବୁ ଡିଟେଲ୍ସ ଆପଣଙ୍କ ଏଇଠି ନୋଟିଫିକେସନ୍ ପଳେଇ ଆସିବ। ତ ଆପଣ କ୍ଲିୟର ଲୋକାଲ ଡାଟା, ଆପଣ ଡାଟାବେସ୍ ଯଦି କ୍ଲିୟର କରିବାକୁ ଚାହୁଁଛନ୍ତି ତ କ୍ଲିୟର ଉପରେ କ୍ଲିକ୍ କରିକି ଟୋଟାଲ୍ ଆପଣ ଡାଟା କ୍ଲିୟର କରିପାରିବେ। କ୍ଲିୟର ଟେଲିଗ୍ରାମ କ୍ୟାସ୍ ଉପରେ କ୍ଲିକ୍ କରିକି ବି ଆପଣ ଯାହା ବି କ୍ୟାସ୍ ଅଛି ସେଇଟାକୁ ସବୁ କ୍ଲିୟର କରିପାରିବେ। ତ ମୁଁ ବ୍ୟାକ୍ ଯାଉଛି। ନେକ୍ସଟ ଅପସନ୍ ରହିଲା ଡାଟା ୟୁଜ୍। ଡାଟା ୟୁଜ୍ ମାନେ ଆମେ ମୋବାଇଲ ନେଟ୍ ସାହାଯ୍ୟରେ ଆମେ କେତେ ଡାଟା ୟୁଜ୍ କରିସାରିଲେଣି, ୱାଇଫାଇ ସାହାଯ୍ୟରେ କେତେ ଡାଟା ୟୁଜ୍ କରୁଛେ, ରୋମିଂ ସାହାଯ୍ୟରେ କେତେ ଡାଟା ୟୁଜ୍ କରୁଛେ। ସିମ୍ପଲି ତିନିଟା ଅପସନ୍ ଏଇଠି ଆମକୁ ରହୁଛି। ତ ମୋବାଇଲ ଡାଟା ସାହାଯ୍ୟରେ ଫାଷ୍ଟ ଆମ ଫୋନ୍ ଫଟୋରେ କେତେ ଡାଟା ୟୁଜ୍ କରୁଛେ, ଭିଡ଼ିଓରେ କେତେ ଫଟୋ ୟୁଜ୍ କରୁଛେ, ଭଏସ୍ କିମ୍ବା ଭିଡ଼ିଓ ମେସେଜରେ କେତେ ଡାଟା ୟୁଜ୍ କରୁଛେ, ଫାଇଲ୍ରେ କେତେ ଡାଟା ୟୁଜ୍ କରୁଛେ, କଲ୍ରେ କେତେ ଡାଟା ୟୁଜ୍ କରୁଛେ, ମେସେଜ୍ ଆଣ୍ଡ ଅଦର, ଏ ସବୁ ଡିଟେଲ୍ସ ଏଇଠି ରହୁଛି। ତ ଆପଣ ଲାଷ୍ଟକୁ ପୁରା ରହିବ ରିସେଟ୍ ଷ୍ଟାଟିଷ୍ଟିକ୍। ତ ତାପରେ କ୍ଲିକ୍ କରିଦେଲା ପରେ ଆପଣ ରିସେଟ୍ ହେଇଯିବ, ପ୍ରଥମରୁ ଯେମିତି ଥିଲା ସେମିତି ହେଇଯିବ। ତ ଜିରୋରୁ ଷ୍ଟାର୍ଟ ହେବ। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ବାଇ ଡିଫଲ୍ଟ ଏମିତି ରହିବାକୁ ଚାହିଁଲେ ରହିପାରିବ। ତ ମୁଁ ବ୍ୟାକ୍ ହେଇଯାଉଛି। ନେକ୍ସଟ ଅପସନ୍ ଆମର ରହୁଛି ଆମର ଅଟୋମେଟିକ୍ ମିଡ଼ିଆ ଡାଉନଲୋଡ଼। ତ ଅଟୋମେଟିକ୍ ମିଡ଼ିଆ ଡାଉନଲୋଡ଼ ମାନେ ମୋବାଇଲରେ ଯେମିତି ଅଟୋମେଟିକଲି ମିଡ଼ିଆ ଆମେ ହ୍ୱାଟ୍ସଆପ୍ରେ ଯେମିତି ସିମ୍ପଲ୍ ସେଣ୍ଡ। ତ ଆପଣ ଚାହୁଁଛନ୍ତି କି ଆପଣ ଯାହା ବି ଫଟୋ ଭିଡ଼ିଓ କିଛି ବି ପଠାଉଛନ୍ତି କିଏ, ତ ମୋବାଇଲ ଡାଟାରେ ଯେଉଁ ଡାଟା ଅଛି, ଡାଟା ଅନ୍ ଥିଲାବେଳେ ଅଟୋମେଟିକଲି ଯିଏ ଭିଡ଼ିଓ ଫଟୋ ଫାଇଲ୍ କିଛି ପଠାଇବ ତ ଡାଉନଲୋଡ଼ ହେଇଯିବ। ତ ଯଦି ଚାହୁଁଛନ୍ତି ତ ଅନ୍ କରି ରଖନ୍ତୁ ଫଟୋ ଭିଡ଼ିଓ ଫାଇଲ୍କୁ। ଯଦି ଚାହୁଁନାହାନ୍ତି ତ ଆପଣ ଚାହୁଁଛନ୍ତି ଫଟୋ ହଉ ତ ଫଟୋ ରଖନ୍ତୁ, ଭିଡ଼ିଓ ଚାହୁଁନାହାନ୍ତି, ଭିଡ଼ିଓ ଫାଇଲ୍କୁ ଚାହୁଁନାହାନ୍ତି ତ ଅଫ୍ କରିଦିଅନ୍ତୁ। ତ କିଛି ବି ଚାହୁଁନାହାନ୍ତି, ଡାଇରେକ୍ଟ ଉପରେ ଯାଇକି ଅଫ୍ କରିଦିଅନ୍ତୁ। ତ ଅଟୋ ଡାଉନଲୋଡ଼ ଅଟୋମେଟିକ୍ ଡାଉନଲୋଡ଼ ହେବା ବନ୍ଦ ହେଇଯିବ। ତ ଆପଣ ଚାହିଁଲେ ଯେତେବେଳେ ଆପଣ ଚାହିଁବେ ସେ ଫଟୋ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରିବ। ତ ମୁଁ ସବୁ ଅଫ୍ କରିଦେଲି ସିମ୍ପଲି। ସେହିପରି ୱାଇଫାଇ କନେକ୍ସନ୍ ହେଲେ ଏଇଠି ଦେଖେଇଛି ଆପଣ ୱାଇଫାଇ କନେକ୍ସନ୍ ହେଲେ ଅଟୋମେଟିକ୍ ଡାଉନଲୋଡ଼ ହେବ। ତ ମୁଁ ବି ୱାଇଫାଇ କନେକ୍ସନ୍ ହେଲେ ବି ମୁଁ ଚାହୁଁନି କିଛି ଡାଉନଲୋଡ଼ ହେବ, ମୁଁ ଯେତେବେଳେ ଚାହିଁବି ସେଇଟା ହିଁ ଡାଉନଲୋଡ଼ ହେଉ। ତ ମୁଁ ସେଇଟାକୁ ବି ବ୍ୟାକ୍ କରି ରଖିଦେଉଛି, ସିମ୍ପଲ୍ ଜିନିଷ କାଟିଦେଲି। ଓକେ, ନେକ୍ସଟ ହେଉଛି ହ୍ୱେନ୍ ରୋମିଂରେ ରହିଲେ ବି ଡାଉନଲୋଡ଼ ଅଟୋମେଟିକ୍ ହେଇଯାଉ। ତ ରୋମିଂରେ ରହିଲେ ବି ମୋର ଡାଉନଲୋଡ଼ ନ ହେଉ, ତ ମୁଁ ଚାହୁଁଛି ତ ଅଫ୍ କରିଦେଲି। ଯଦି ଆପଣ ଚାହିଁବେ ସବୁ ଅନ୍ କରି ରଖିପାରିବେ। ଅନ୍ କରି ରଖିଲେ ଆପଣଙ୍କ ମୋବାଇଲକୁ ଯିଏ ବି ଟେଲିଗ୍ରାମ ସାହାଯ୍ୟରେ ଫଟୋ କିମ୍ବା ଭିଡ଼ିଓ କିଛି ଫାଇଲ୍ ସେୟାର କଲା, ସେ ଅଟୋମେଟିକ୍ ଡାଉନଲୋଡ଼ ହେଇକି ଆପଣଙ୍କ ଫାଇଲ୍ରେ ଷ୍ଟୋର୍ ହେଇକି ରହିଯିବ। ନେକ୍ସଟ ହେଉଛି ରିସେଟ୍ ଅଟୋ ଡାଉନଲୋଡ଼ ସେଟିଂ। ତ ଯଦି ଆପଣ ରିସେଟ୍ ଆପଣ ଅଟୋ ଡାଉନଲୋଡ଼ ସେଟିଂକୁ ଯଦି ରିସେଟ୍ କରିବାକୁ ଚାହୁଁଛନ୍ତି, ଯେମିତି ଥିଲା ସେମିତି, ତ ଆପରେ କ୍ଲିକ୍ କରି କରିପାରିବେ। ନେକ୍ସଟ ହେଉଛି ଅଟୋ ପ୍ଲେ ମିଡ଼ିଆ ଅପସନ୍। ତ ଅଟୋ ପ୍ଲେ ମିଡ଼ିଆ ଅପସନ୍ କ'ଣ କି ଆ ମାନେ ହେଲା କି କିଛି ବି GIFS ମାନେ କିଛି ଆନିମେସନ୍ ଆପଣ ଯଦି ପଠାଉଛନ୍ତି, GF GIF ସବୁ ପଠାଉଛନ୍ତି କିମ୍ବା କିଛି ଭିଡ଼ିଓ ପଠାଉଛନ୍ତି, ତ ଅଟୋମେଟିକଲି ଆପଣଙ୍କ ମିଡ଼ିଆରେ ହିଁ ପ୍ଲେ ହେଉ, ଆପଣ ଟେଲିଗ୍ରାମ ଭିତରେ ହିଁ ପ୍ଲେ ହେଉ ଯଦି ଚାହୁଁଛନ୍ତି, ତ ଏଇଟାକୁ ଏନେବଲ୍ କରି ରଖିଥିବେ। ଯଦି ଆପଣ କିଛି ବି GIF ପଠାନ୍ତୁ କିମ୍ବା ଭିଡ଼ିଓସ୍ ପଠାନ୍ତୁ, ତ ଅଟୋମେଟିକଲି ଆପଣ ଟେଲିଗ୍ରାମ ଉପରେ ହିଁ ସେ ପ୍ଲେ ହେବାକୁ ଲାଗିବ। ଓକେ, ନେକ୍ସଟ ଅପସନ୍ ହେଉଛି ଆମର ଷ୍ଟ୍ରିମିଂ। ଷ୍ଟ୍ରିମିଂ ହେଉଛି ନେକ୍ସଟ ଲେଖା ହେଇଛି streaming video and audio file। ତ ଷ୍ଟ୍ରିମିଂ ଯଦି ଆକୁ ଅନ୍ କରି ରଖିଥିବେ, ତ ଆପଣ ଯାହା ବି ଭିଡ଼ିଓ ଆପଣଙ୍କର ଟେଲିଗ୍ରାମ ଆସିଲା କିମ୍ବା ଅଡ଼ିଓ ଆସିଲା, ତ ସେ ସେଇଠି ହିଁ ଷ୍ଟ୍ରିମ୍ ହେବାକୁ ଲାଗିବ, ଦେଖିପାରିବେ ଆପଣ ନର୍ମାଲି ଟେଲିଗ୍ରାମ ଭିତରେ ହିଁ। ନେକ୍ସଟ ଅପସନ୍ ଆମର ପଳାଇଲା ତଳେ କଲ୍। କଲ୍ ଅପସନ୍ ଭିତରେ ଲେସ୍ ଡାଟା ଫର୍ କଲ୍। ତ ଲେସ୍ ଡାଟା ଫର୍ କଲ୍ ମାନେ ଆପଣ ଚାହୁଁଛନ୍ତି କି ଆପଣ ଯେଉଁ କଲ୍ ଡାଟା ମାନେ କଲ୍ ଟାଇମ୍ରେ ଯେଉଁ ଡାଟା ୟୁଜ୍ ହେଉଛି, ତ ବହୁତ କମ୍ ଡାଟା ୟୁଜ୍ ହେଉ ଆପଣ ଚାହୁଁଛନ୍ତି, ତ ଓନ୍ଲି ଏଇଠି ଆପଣ ନେଭର ଉପରେ କ୍ଲିକ୍ କରିପାରନ୍ତି କିମ୍ବା ଓନ୍ଲି will roaming call କଲେ ହିଁ ଡାଟା କମ୍ ୟୁଜ୍ ହେଉ, ତ ଆପଣ ସେଇଟା କରିପାରିବେ। ଓନ୍ଲି ଅନ୍ ମୋବାଇଲ୍ ଡାଟା, ଆପଣ ମୋବାଇଲ୍ ଡାଟା ଅନ୍ ହେଲେ ଯଦି ଅଫ୍ କରିବାକୁ ଚାହୁଁଛନ୍ତି, ମାନେ କମ୍ ଡାଟା ଆପଣଙ୍କର ୟୁଜ୍ କରିବାକୁ ଚାହୁଁଛନ୍ତି, ତ ୟୁଜ୍ କରିପାରିବେ।
ଓକେ, ତ ନେଭର ଉପରେ କ୍ଲିକ୍ କରିଗଲେ ନେଭର କରିପାରିବେ। ତ ବାଇ ଡିଫଲ୍ଟ ଟିକେ ରୋମିଂ ଉପରେ ଅଛି, ତ ରୋମିଂ ଉପରେ ଥାଉ। ମାନେ ହେଲା କି ଆପଣ ଚାହୁଁଛନ୍ତି ଆପଣ ଯେଉଁ ମୋବାଇଲର ଡାଟା ଅଛି ବହୁତ କମ୍ ୟୁଜ୍ ହେଉ, ମାନେ ଅଳ୍ପରେ ଆପଣ କଥାବାର୍ତ୍ତା ହୁଅନ୍ତୁ, ଇଏ ହୁଅନ୍ତୁ, କମ୍ ଡାଟା ୟୁଜ୍ ହେଉଛୁ, ତ ଏଇଟାକୁ ଆପଣ କ୍ଲିକ୍ କରିକି ଆପଣ କରିପାରିବେ। ତ ଅପସନ୍କୁ କଲ୍ ଡାଟା ଉପରେ କ୍ଲିକ୍ କରିକି ଆପଣ ସେଇଟା ସେଟ୍ କରିପାରିବେ। ଓକେ, ନେକ୍ସଟ ଅପସନ୍ ରହିଲା ଆପଣଙ୍କର ରେସ୍ପଣ୍ଡ ୱିଥ୍ ଟେକ୍ସଟ। ତ ରେସ୍ପଣ୍ଡ ୱିଥ୍ ଟେକ୍ସଟ ମାନେ ହେଲା କି ଆପଣଙ୍କୁ କିଏ ଯଦି ମେସେଜ୍ କରୁଛନ୍ତି କିମ୍ବା କଲ୍ କରୁଛନ୍ତି, କଲ୍ କଲେ ଆପଣ ଯଦି ରିସିଭ୍ କରିପାରିଲେନି କିମ୍ବା ରିପ୍ଲାଏ ଦେଇପାରିଲେନି, ତ ଅଟୋମେଟିକଲି ରେସ୍ପଣ୍ଡ ଗୋଟେ ଟେକ୍ସଟ ତାଙ୍କୁ ପଳେଇବ, ମେସେଜ୍ ପଳେଇବ କି ମାନେ ଆପଣ ଏଇଠି ବାଇ ଡିଫଲ୍ଟ ସେଟ୍ ବି କରିପାରିବେ। କିଛି ଆପଣ ଏଇଠି ଲେଖିକି ସେଟ୍ କରିପାରନ୍ତି କି ଏଇ ପ୍ରୋବ୍ଲେମ୍ ଅଛି, ମୁଁ ଏଇଠି ଯେମିତି ଅଛି "Can not talk now, call me later", ନହେଲେ "I will call you later"। ତ ଏଇଠି ଯେଉଁ ଅପସନ୍ ଅଛି, ଆପଣ ଏଇଟା ବି ଲେଖିକି ଆପଣ ସେଇଟା ହିଁ ତାଙ୍କୁ ଅଟୋମେଟିକଲି ପଳେଇ ଆସିବ। ଯଦି ସେ କଲ୍ କରୁଛନ୍ତି, ଆପଣ ରିସିଭ୍ ନ କରିପାରିଲେ, ତ ତାଙ୍କୁ ଏଇ ମେସେଜଟା ଅଟୋମେଟିକଲି ପଳେଇବ। ନେକ୍ସଟ ଅପସନ୍ ଆମର ରହିଲା ପ୍ରକ୍ସି। ପ୍ରକ୍ସି ମାନେ ହେଲା କି ଆପଣ ଟେଲିଗ୍ରାମ ଆମର ବହୁତ ଜାଗାରେ ଅଛି। ପ୍ରକ୍ସିକୁ ଓପନ୍ କଲେ ଏହିପରି ଇଣ୍ଟରଫେସ୍ ଆସିବ। ତ ଟେଲିଗ୍ରାମର ବହୁତ କଣ୍ଟ୍ରିରେ ଟେଲିଗ୍ରାମ ମାନେ ୟୁଜ୍ ନାହିଁ, ତା ଟେଲିଗ୍ରାମ ବ୍ୟାନ୍ ଅଛି। ତ ସେଠି ଆପଣ ଏଇଟା ୟୁଜ୍ ପ୍ରକ୍ସି ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କର ସର୍ଭିସ୍, ମାନେ ଆ ପାଇଁ ଆପଣଙ୍କୁ VPN କିଛି ଦରକାର ଥିବ, ତ VPNର ସର୍ଭିସ୍ ଏଇଠି କୋଡ଼୍ ଦେଇପାରିବେ। କୋଡ଼୍ ଦେଇକି ଆପଣଙ୍କ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଏଇଟା ଟେଲିଗ୍ରାମକୁ ଆରାମସେ ୟୁଜ୍ କରିପାରିବେ। ଯେଉଁ କଣ୍ଟ୍ରିରେ ଧର ବ୍ଲକ୍ ଅଛି ଟେଲିଗ୍ରାମ, ତ ସେଠି ଆପଣଙ୍କୁ ନର୍ମାଲି ଏଇଟାକୁ ୟୁଜ୍ କରି ପ୍ରକ୍ସି ଅପସନ୍ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ। ସିମ୍ପଲ୍ ଜିନିଷ। ତ ନେକ୍ସଟ ଅପସନ୍ ଆମର ହେଲା ଡିଲେଟ୍ ଆଲ୍ could draft. ତ ଯଦି ଆପଣ କୋଡ଼୍ର ଡ୍ରାଫ୍ଟ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଡିଲିଟ୍ କରିପାରିବେ। ତ ମୁଁ ବ୍ୟାକ୍ ହେଇଯାଉଛି, ନେକ୍ସଟ ଅପସନ୍ ପଳେଇବା। ନେକ୍ସଟ ଅପସନ୍ ରହିଲା ଆମର ଚାଟ୍ ଆଣ୍ଡ ସେଟିଂ। ତ ଚାଟ୍ ଆଣ୍ଡ ସେଟିଂ ଭିତରକୁ ଗଲା ପରେ ଏଇଠି ଆପଣଙ୍କର ଚାଟ୍ର ମାନେ ଯେଉଁ ଲେଖୁଛନ୍ତି, ଲେଟର୍ ଲେଖୁଛନ୍ତି, ତାକୁ ବଡ଼ ଛୋଟ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ତ ବଡ଼ ଛୋଟ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ଥିମ୍ ଆପଣ ରହୁଛନ୍ତି, ଥିମ୍ ଆପଣ ଚେଞ୍ଜ କରିବାକୁ ଚାହିଁଲେ ଥିମ୍ ଚେଞ୍ଜ କରିପାରିବେ। ତ ମୁଁ ନର୍ମାଲି ଯେମିତି ଥିମ୍ ଥିଲା ସେଇଭଳିଆ ଥିମ୍ ରଖିଦେବା, କ୍ଲାସିକ୍ ଯେମିତି ଥିଲା ସେଇଭଳିଆ ଥାଉ। ଓକେ, ତ ଏଇଠି ଆପଣ କଲର୍ ବାଇ ବି ଚେଞ୍ଜ କରିପାରିବେ। ତ ନେକ୍ସଟ ଏଇଠି ତଳେ ରହୁଛି ମେସେଜ୍ କର୍ଣ୍ଣର ଯେଉଁ ରହୁଛି, ତାର ମେସେଜର କର୍ଣ୍ଣର ଆମର କେତେଟା ରହିବ, 13, 12 ଯେତିକି ରହିବା କଥା ସେତିକି ରଖିପାରିବେ ଆପଣ simply manually. Next chat list view. Chat list view ଆପଣ ଟୁ ଲାଇନ୍ ରହୁଛି କିମ୍ବା ଥ୍ରୀ ଲାଇନ୍ରେ ରହିବ ଆପଣଙ୍କର, ତ ସେଇ ହିସାବରେ ଆପଣଙ୍କୁ ସର୍ଚ୍ଚ କରିବ। ଦେଖନ୍ତୁ, ଏଇଠି ଆପଣ ମ୍ୟାନୁଆଲି ଆସିଛି, ତ ଆପଣ ଆପଣଙ୍କ ହିସାବରେ ଆପଣ କରିପାରିବେ। ଓକେ, ତ ନେକ୍ସଟ ଅପସନ୍ ରହିଲା ଆମର ଚାଟ୍ ଲିଷ୍ଟ ସ୍ୱାଇପ୍ ଗେଷ୍ଟର। ମାନେ ହେଉଛି କି ଆମେ ଯେଉଁ ଚାଟ୍ କିଛି ବି କରୁଛେ, ଯେମିତି ଆମେ ଏମିତି ସ୍ୱାଇପ୍ କରୁଛେ, ଏମିତି ସ୍ୱାଇପ୍ କରୁଛେ ନା, ଏଇଟାକୁ ସ୍ୱାଇପ୍ କରାହେଉଛି, ତେଣୁ ଯେଉଁ ସ୍ୱାଇପ୍ କରୁଛେ, ତ ଏମିତି ଯଦି ସ୍ୱାଇପ୍ କରିଦେଉଛେ, ତ ଆମକୁ କେଉଁ ଅପସନ୍ଟା ଆସିବ? ତ ସେଇଟା ଏଇଠି ଆର୍ଚିଭ୍ ଲେଖା ହେଇଛି, ତ ଏଇଟା ଅଛି କିମ୍ବା ରିଡ୍ ଅପସନ୍ ଆସୁ କିମ୍ବା ପିନ୍ ଅପସନ୍ ଆସୁ କି ଯେଉଁ ଅପସନ୍ ଆପଣଙ୍କର ରଖିବା କଥା ଏଇଠି ମ୍ୟାନୁଆଲି ରଖିପାରିବେ। ଓକେ, ନେକ୍ସଟ ଏଇଠି ସେଟିଂ ରହିଲା, ସେଟିଂ ଭିତରକୁ ଯିବା ଚାଲନ୍ତୁ। ତ ସେଟିଂରେ ଆପଣ ଏଇଠି ଆପଣ ଚାହିଁବେ ଯଦି ମାନେ ସେଟିଂରେ first option auto night mode ଉପରେ ଯଦି କ୍ଲିକ୍ କରିବେ, ଆପଣ ନାଇଟ୍ ମୋଡ୍ ଅପସନ୍ ଅନ୍ ହେଇଯିବ automatically. Timing, manually timing change କରିପାରିବେ ଆପଣ। ଏଇଠି ଅଟୋମେଟିକ୍ ଉପରେ କ୍ଲିକ୍ କରିକି ଆପଣ ସିଡ୍ୟୁଲ୍ ଟାଇମ୍ ଦେଇପାରିବେ ଏଇଠି। ଓକେ, ସିମ୍ପଲ୍ ଜିନିଷ। ନେକ୍ସଟ ହେଉଛି ଇନ୍ ଆପ୍ ବ୍ରାଉଜର। ତ ଆପଣ ଯଦି ଚାହୁଁଛନ୍ତି ଇନ୍ ଆପ୍ ବ୍ରାଉଜର ଭିତରେ ଏଇଟା ଆପଣଙ୍କର open external link with in app browser, ମାନେ ଆପଣ ଯାହା ବି ଲିଙ୍କ୍ ଆସୁଛି ଆପଣଙ୍କର ବ୍ରାଉଜର ଭିତରେ, ତ ସେ ଲିଙ୍କ୍ ଖୋଲିବାକୁ ଚାହୁଁଛନ୍ତି ବ୍ରାଉଜର ଭିତରେ, ତ ଏଇଟାକୁ କ୍ଲିକ୍ କରି ରଖିଲେ, ଅନ୍ କରି ରଖିଲେ ବ୍ରାଉଜର ଭିତରେ ଆପଣ କିଛି ଲିଙ୍କ୍ ଯଦି କିଏ ପଠାଉଛନ୍ତି କିଛି ଆପ୍ଲିକେସନ୍ କିଛି ଜିନିଷର, ତ ତାକୁ ଓପେନ୍ କରିପାରିବେ। ଓକେ, ନେକ୍ସଟ ଅପସନ୍ ହେଲା ଆମର ଡାଇରେକ୍ଟ ସେୟାର। ଡାଇରେକ୍ଟ ସେୟାର ମାନେ ହେଲା କି ଆପଣ ଯଦି ଏନେବଲ୍ କରିବାକୁ ଚାହୁଁଛନ୍ତି, ତ କିଏ ବି ଆଣ୍ଡ୍ରଏଡ଼୍ ଫୋନ୍ରୁ ଡାଇରେକ୍ଟ ସେୟାର କରିପାରିବ, ସିମ୍ପଲ୍ ଜିନିଷ। ଓକେ, ଏନେବଲ୍ ଆନିମେସନ୍। ତ ଏନେବଲ୍ ଆନିମେସନ୍ କରିଥିବେ, ଯଦି କିଛି ବି ଆନିମେସନ୍ ହେରିକା ଆସୁଛି ଯଦି ଆପଣଙ୍କର ଡାଇରେକ୍ଟ ସେଇଠି ହିଁ ଫୋନ୍ରେ ସେ ଆନିମେସନ୍ ଚାଲିବାକୁ ଲାଗିବ, ୟୁଜ୍ ହେବ ଆଉ ଦେଖିପାରିବେ ଆପଣ। ଓକେ, ଯଦି ଅଫ୍ କରୁଛନ୍ତି ସେ ଆନିମେସନ୍ ଚାଲିବନି। ତ ଲାର୍ଜ ଇମୋଜି ବି ଆପଣ ଯଦି ଅନ୍ କରି ରଖୁଛନ୍ତି, କିଛି ବି ଲାର୍ଜ ଇମୋଜି ଯେଉଁ ସବୁ ଅଛି, ତ ସେଇଟା ଆପଣଙ୍କୁ ସଜେସନ୍ରେ ଆସିବ, ଆପଣ ତାକୁ ୟୁଜ୍ କରିପାରିବେ ଆଉ ଦେଖିପାରିବେ, ଯାହା ବି କରିବା କଥା ଆପଣ ଇଚ୍ଛା କରିପାରିବେ, ସିମ୍ପଲ୍। ଓକେ, ନେକ୍ସଟ ଅପସନ୍ ରହୁଛି ରାଇଜ୍ ଟୁ ସ୍ପିକ୍। ତ ତାମାନେ ହେଲା କି ଆପଣ ନର୍ମାଲି ଆପଣଙ୍କର ଯାହା ବି ସାଉଣ୍ଡ ଆପଣ ଧର ମୋବାଇଲ କାନ ପାଖକୁ ନେଲେ ଅଟୋମେଟିକଲି ହେଇଯିବ, ତାକୁ ସାଇଡ଼କୁ ନେଲେ ଇଏ ହେଇଯିବ। ତ ଯେମିତି ଆମର କଲ୍ରେ ଆମେ କଥା ହଉ ସେହିପରି ହିଁ, ତ ଆକୁ ଏନେବଲ୍ କରି ରଖିଥିଲେ ସେମ୍ ଟୁ ସେମ୍ ସେଇଭଳିଆ ହେବ। ତ ଏଇଠି ବାଇ ଡିଫଲ୍ଟ ଆହୁରି କିଛି ସେଟିଂ ଅଛି, ଯେମିତିକି ସେଭ୍ ଟୁ ଗ୍ୟାଲେରୀ, ମାନେ କିଛି ବି ଡାଟା ଡାଉନଲୋଡ଼ କଲେ ଯଦି ଆପଣ ଗ୍ୟାଲେରୀରେ ସେଭ୍ ହେବାକୁ ଚାହୁଁଛନ୍ତି, ଯଦି ଏନେବଲ୍ କରିବେ, ତ ସେ ସବୁ ଡାଟା ଡାଉନଲୋଡ଼ ହେଲା ଯେଉଁ ଆପଣ ଗ୍ୟାଲେରୀରେ ଶୋ କରିବ, ଆପଣଙ୍କୁ ଦେଖେଇବ, ଗ୍ୟାଲେରୀରେ ଶୋ କରିବ। ଓକେ, ତ ସେ ଗ୍ୟାଲେରୀ ସେଭ୍ ହେଇକି ଆପଣଙ୍କୁ ଶୋ କରାଇବ। ନେକ୍ସଟ ଏଇଠି ସେଣ୍ଡ ଟୁ ଏଣ୍ଟର ବଟନ୍। ତ ସେଣ୍ଡ ଟୁ ଏଣ୍ଟର ବଟନ୍ ଉପରେ ଯଦି ଆପଣ ଅପସନ୍କୁ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର କିଛି ବି ଏଣ୍ଟର ବଟନ୍, କିଛି ମେସେଜ୍ ଲେଖିଲେ, ମେସେଜ୍ ଲେଖି ଏଣ୍ଟର ବଟନ୍କୁ ଆପଣ କ୍ଲିକ୍ କରିଦେଲେ, ତ ସିଏ ଆପଣଙ୍କ ମେସେଜଟା ସେଣ୍ଡ ହେଇଯିବ, ସିମ୍ପଲ୍। ତ ନେକ୍ସଟ ଅପସନ୍ ରହିଲା ଆମର ଏଇଠି ତଳେ ଡିଷ୍ଟାନ୍ସ ୟୁନିଟ୍। ଡିଷ୍ଟାନ୍ସ ୟୁନିଟ୍ ଉପରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, ନର୍ମାଲି ଆପଣ କିଲୋମିଟର କିମ୍ବା ମିଟର୍ସରେ, ମାଇଲ୍ସରେ ଦେଖିବାକୁ ଚାହୁଁଛନ୍ତି ଯଦି ଆପଣ ଯେଉଁ ଡିଷ୍ଟାନ୍ସ ୟୁନିଟ୍ଟା, ଯାହାକୁ ଯେଉଁ ଆପଣଙ୍କର ପଠାଉଛନ୍ତି, ଆପଣ ଲୋକେସନ୍ ପଠାଇବେ, ତ ତାଙ୍କ ଡିଷ୍ଟାନ୍ସ ୟୁନିଟ୍ଟା କିଲୋମିଟର ହିସାବରେ ଦେଖିବ ନା ଅଟୋମେଟିକ୍ ଯେମିତି ସେମିତି ରହିବ ନା ମାଇଲ୍ ହିସାବରେ ଦେଖିବ? ତ ଅଟୋମେଟିକଲି ହିସାବରେ ରଖନ୍ତୁ, ଅଟୋମେଟିକ୍ ଥିଲା ଅଟୋମେଟିକ୍ ରଖନ୍ତୁ, ସେ ସିମ୍ପଲ୍ ଜିନିଷ ଆସିବ। ଓକେ, ତ ନେକ୍ସଟ ଅପସନ୍ ତଳେ ରହୁଛି ଆମର ଷ୍ଟିକର ଆଣ୍ଡ ମାସ୍କ। ତ ଷ୍ଟିକର ଆଣ୍ଡ ମାସ୍କ ଉପରେ କ୍ଲିକ୍ କରିକି ଆପଣ କିଛି ବି ଏଇଠୁ ଅନଲାଇନ୍ରୁ ଷ୍ଟିକର ଆଣ୍ଡ ମାସ୍କ ଆଣିପାରିବେ, ସଜେସନ୍ ଆପଣ ସର୍ଚ୍ଚ କରିକି ଆଣିପାରିବେ। ଏଇଠି ଅଲ୍ ସେଟ୍ ଅଛି, ଆପଣଙ୍କୁ ଅନ୍ ହେଇକି ଅଛି, ଇମୋଜି ସବୁ ଦେଖେଇବ। ତ ଆପଣ ଯଦି ଚାହୁଁଛନ୍ତି କିଛି ଅଲଗା ଜିନିଷ ଡାଉନଲୋଡ଼ କରିକି ଆପଣ ୟୁଜ୍ କରିବା ପାଇଁ ଷ୍ଟିକର କିମ୍ବା ମାସ୍କ କିଛି, ତ ଏଇଠୁ ଅନଲାଇନ୍ରୁ ଡାଉନଲୋଡ଼ କରିକି ସବୁ ଏଡ୍ କରିକି ଡାଉନଲୋଡ଼ କରିକି ଆପଣ ୟୁଜ୍ କରିପାରିବେ। ତ ବହୁତ ପ୍ରକାର ଷ୍ଟିକର, ବହୁତ ପ୍ରକାର ଇମୋଜି ଆପଣଙ୍କୁ ମିଳିବ। ତ ବଢ଼ିଆ ଜିନିଷ ସବୁ, ଆପଣ ଯଦି ଚାହିଁବେ ଏସବୁ ଜିନିଷ ୟୁଜ୍ କରିପାରିବେ। ଓକେ, ତ ସର୍ଚ୍ଚ ବି କରିପାରିବେ। ଦେଖନ୍ତୁ, ନର୍ମାଲି ଏଠି ଯାଇକି ଆପଣ ସର୍ଚ୍ଚ ବି କରିକି ଆପଣ ବହୁତ ଜିନିଷ ଇମୋଜି ଆଉ ଷ୍ଟିକର ସବୁ ଆଣିପାରିବେ। ତ ଓକେ, ତ କମ୍ପ୍ଲିଟ୍ ଆମର ଚାଟ୍ ସେଟିଂ ସେକ୍ଟର କମ୍ପ୍ଲିଟ୍ ହେଇଗଲା। ତ କମ୍ପ୍ଲିଟ୍ କରିସାରିଲା ପରେ ଡାଟା ଆମେ ପଳେଇବା ଏଇଠି। ଏବେ ଚାଟ୍ ସେଟିଂ ଆମର ସବୁ କମ୍ପ୍ଲିଟ୍ କଲା ପରେ ଏବେ ଫୋଲ୍ଡର ଭିତରକୁ ଯିବା। ତ ଫୋଲ୍ଡରରେ ଆପଣ ସିମ୍ପଲ୍ ଜିନିଷ, ଫୋଲ୍ଡର ହେଉଛି କି ଆପଣ ଗୋଟେ କ୍ରିଏଟ୍ ଫୋଲ୍ଡର ଉପରେ କ୍ରିଏଟ୍ ନ୍ୟୁ ଫୋଲ୍ଡର ଉପରେ କ୍ଲିକ୍ କରିକି ଆପଣ ଫୋଲ୍ଡର ଗୋଟେ ତିଆରି କରିପାରିବେ ତା ନାଁ ଦେଇକି। ଆଉ ତା ଭିତରେ ଆପଣ ଚାହିଁବେ ଯାହା ବି ଜିନିଷ ଡାଟା ରଖିବା ପାଇଁ, ଚାଟ୍ କିମ୍ବା କିଛି ମେସେଜେସ୍, କିଛି ଫାଇଲ୍ସ ରଖିବା ପାଇଁ ତ ରଖିପାରିବେ, ଯେଉଁଟାକୁ ଆପଣ ଏନାଦର ପର୍ସନକୁ ଯେତେବେଳେ ଚାହିଁବେ ସେ ଫୋଲ୍ଡର ଥ୍ରୁରେ ସେୟାର କରିପାରିବେ। ତ ସିମ୍ପଲ୍ ଜିନିଷ, ତ ଆପଣ ଯଦି ଫୋଲ୍ଡର ତିଆରି କରିବାକୁ ଚାହୁଁଛନ୍ତି ତିଆରି କରିପାରିବେ। ଓକେ, ତ ମୁଁ ବ୍ୟାକ୍ ହେଇଯାଉଛି, ନେକ୍ସଟ ଅପସନ୍ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ହେଲା ଡିଭାଇସ୍। ଏଇଟା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି କି ଏଇଟା ଡିଭାଇସ୍କୁ ଉପରେ କ୍ଲିକ୍ କଲେ ଆପଣ କେଉଁଠି କେଉଁଠି ସାଇନ୍ ଇନ୍ ଅଛି ଆପଣଙ୍କର ଏଇ ଯେଉଁ ଟେଲିଗ୍ରାମଟା, ସେଇଟା ଆପଣଙ୍କ ଏଇଠି ସଜେସନ୍ରେ ଆସିବ। ନେକ୍ସଟ ଆପଣଙ୍କର ଯେଉଁ ସ୍କାନ୍ କରିକି, କ୍ୟୁଆର୍ କୋଡ଼୍ ସ୍କାନ୍ କରିକି ଆପଣ ଅଲଗା ଜାଗାରେ ଆପଣଙ୍କ ଟେଲିଗ୍ରାମକୁ ଖୋଲିପାରିବେ। ତ ସିମ୍ପଲ୍ ଜିନିଷ, ଏଇଟା ମୁଁ ଆପଣମାନଙ୍କୁ କହିଥିଲି। ତ ବ୍ୟାକ୍ ଯଦି ଡିଭାଇସ୍ କମ୍ପ୍ଲିଟ୍ କଲେ ଆମେ ନେକ୍ସଟ ଆଇଲା ଆମର ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଅପସନ୍ରେ ଆପଣଙ୍କୁ ବହୁତ ପ୍ରକାର ଲାଙ୍ଗୁଏଜ୍ ମିଳିଯିବ। ତ ଆପଣ ଯଦି ଚାହିଁବେ କିଛି ଅଲଗା ଲାଙ୍ଗୁଏଜ୍ ୟୁଜ୍ କରିପାରିବେ। ଅଲଗା କିଛି ଲାଙ୍ଗୁଏଜ୍ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଟେଲିଗ୍ରାମର ଲାଙ୍ଗୁଏଜଟାକୁ ଚେଞ୍ଜ କରିବାକୁ, ତ ଚେଞ୍ଜ କରିପାରିବେ ଯଦି ଆପଣ ଏ ଭାଷା ସବୁ ବୁଝିପାରୁଛନ୍ତି। ତ ବାଇ ଡିଫଲ୍ଟ ଇଂଲିଶ ଅଛି, ଇଂଲିଶ ରହିବାକୁ ଦିଅନ୍ତୁ। ଓକେ, ତ ଭିଡ଼ିଓଟା ବହୁତ ଲମ୍ବା ହେଲାଣି ମାନୁଛି ମୁଁ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଓକେ, ସରିଲା ଆମର। ତ ନେକ୍ସଟ ଅପସନ୍ ଆମର ରହିଲା ଏଇଠି ask a question, Telegram frequency, then privacy policy। ତ ସିମ୍ପଲ୍ ଜିନିଷ, ଏଠି ଆମର ହେଲ୍ପ ସେକ୍ଟର ଏଇଟା। ତ ହେଲ୍ପ ସେକ୍ଟରରେ ଆପଣ ଯଦି କିଛି ଡାଉଟ୍ ରହୁଛି ତ ଆସ୍କ କୋଶ୍ଚିନ୍ ଉପରେ କ୍ଲିକ୍ କରିକି ଆପଣ କୋଶ୍ଚିନ୍ ପଚାରି ପାରିବେ। ଟେଲିଗ୍ରାମ ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଭିତରେ କିଛି ଡିଟେଲ୍ସ ଜାଣିପାରିବେ। ପ୍ରାଇଭେସି ପଲିସି ଉପରେ କ୍ଲିକ୍ କରି ଆପଣ ପ୍ରାଇଭେସି ଡିଟେଲ୍ସ ଜାଣିପାରିବେ ଆଉ ଜଏନିଂ କରିପାରିବେ। ତ ଭିଡ଼ିଓଟା କମ୍ପ୍ଲିଟ୍ ଏବେ ହେଇଗଲା। ତ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଟେଲିଗ୍ରାମର ଟୋଟାଲ୍ ବେସିକ୍ ଯାହା ବି ସବୁ ଡିଟେଲ୍ସ ସେଟିଂସ୍ ରହିଲା। ତ ଯଦି ବି ଆପଣ କିଛି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କୁ ବି ହେଲ୍ପ ହେବ। ତ ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓକୁ ସେୟାର କରିବା ଉଚିତ, ତାହେଲେ ସେୟାର କରନ୍ତୁ, କାରଣ ଫାଇଦା ରହିବ, ଆପଣ ଫ୍ରେଣ୍ଡକୁ ବି ହେଲ୍ପ ହେବ। ତ ଯଦି ବି ଆଉ ଚ୍ୟାନେଲକୁ ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭେଟ ଆଉ ଗୋଟେ ଏହିପରି ଏଜୁକେସନ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର। ମାନୁଛି ଭିଡ଼ିଓଟା ଲମ୍ବା ହେଲା, କିନ୍ତୁ ମୋର ଚେଷ୍ଟା ଏତିକି ରହିଗଲା କି ଲମ୍ବା ହେଉ ପଛେ ଭିଡ଼ିଓ, ଗୋଟାଏ ଭିଡ଼ିଓରେ ଆପଣଙ୍କର ପୁରା ଟୋଟାଲ୍ ଡିଟେଲ୍ସ କମ୍ପ୍ଲିଟ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି। ସେଇ ଆଶା ନେଇକି ମୁଁ ଭିଡ଼ିଓଟା ଲମ୍ବା କଲି ଆଉ ଟୋଟାଲ୍ ଡିଟେଲ୍ସରେ ବନେଇ।